ହ୍ୟାଲୋ ଏଭ୍ରିୱାନ୍, ମୁଁ ଉତ୍କଳ ଚନ୍ଦ୍ର ସାହୁ QRS ନର୍ସିଂର ଆଉ ଏକ ନୂଆ ସେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଆମର ଏହି ଟେଷ୍ଟ ସିରିଜ୍ ସେସନଟି ଟିକେ ସ୍ପେଶିଆଲ ଅଟେ, କାହିଁକିନା ଏଥିରେ ମୁଁ ପ୍ରତ୍ୟେକ ଆନ୍ସର୍ ସହିତ କିଛି ଏକ୍ସଟ୍ରା କି ପଏଣ୍ଟସ୍ ଆଡ଼୍ କରିଛି, ଯାହାକି ଆପଣଙ୍କର OSSSC exam ହେଉ କିମ୍ବା ନର୍ସେଟ୍ର ପ୍ରିପାରେସନ୍ ହେଉ, ସେଇଥିରେ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣମାନେ ନର୍ସିଂ ଏକ୍ଜାମିନେସନ୍ ଆସ୍ପିରାଣ୍ଟ ଅଟନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚୟ ଥରେ ଦେଖିବେ, ବିନା ସ୍କିପ୍ କରିକି ପ୍ରତ୍ୟେକ ପଏଣ୍ଟକୁ ଦେଖିବେ, ବୁଝିବାକୁ ଚେଷ୍ଟା କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଥରେ ନିଶ୍ଚୟ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ ବି କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆଜିର ଏହି ସେସନ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଫର୍ଷ୍ଟ କ୍ୱେଶ୍ଚନ୍ କହିଛି, the primary function of hemoglobin in red blood cell. ତ ରେଡ୍ ବ୍ଲଡ୍ ସେଲ୍ ସମସ୍ତେ ଜାଣିଛନ୍ତି, ଯାହାକୁ କି କ'ଣ କୁହାଯାଏ? RBC। ତ RBCରେ କ'ଣ ଥାଏ ଆମର? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ କେଉଁଠି ଥାଏ? ଆମର RBCର ସର୍ଫେସ୍ରେ ଥାଏ ହିମୋଗ୍ଲୋବିନ୍। ତ ଏଇ ହିମୋଗ୍ଲୋବିନ୍ ମାନଙ୍କର ପ୍ରାଇମେରୀ ଫଙ୍କସନ୍ କ'ଣ? ଅପସନ୍ରେ ଅଛି ବ୍ଲଡ୍ କ୍ଲଟିଂ, ଅପସନ୍ ବିରେ ଅଛି ଅକ୍ସିଜେନ୍ ଟ୍ରାନ୍ସପୋର୍ଟ, ଅପସନ୍ ସିରେ ଇମ୍ୟୁନ୍ ଡିଫେନ୍ସ ଆଉ ଅପସନ୍ ଡିରେ ଡାଇଜେସନ୍। ତ ୟାର ରାଇଟ୍ ଆନ୍ସର୍ଟି ହେଉଛି option number B, oxygen transport. Hemoglobin ମଲିକ୍ୟୁଲର primary କାମ ହେଲା ଅକ୍ସିଜେନ୍ ଟ୍ରାନ୍ସପୋର୍ଟ। ସେମିତି option number A, blood clotting. Blood clotting ପାଇଁ କିଏ ରେସ୍ପନ୍ସିବୁଲ୍? ଆମର ବ୍ଲଡ୍ କ୍ଲଟିଂ ପାଇଁ ପ୍ଲେଟଲେଟ୍ ଆଉ ତା ସହିତ କ୍ଲଟିଂ ଫ୍ୟାକ୍ଟର ରେସ୍ପନ୍ସିବୁଲ୍। ସେମିତି ଇମ୍ୟୁନ୍ ଡିଫେନ୍ସ ପାଇଁ ଆମର WBCs ବା ଯାହାକୁ ହ୍ୱାଇଟ୍ ବ୍ଲଡ୍ ସେଲ୍ କହିଥାଉ କିମ୍ବା ଲ୍ୟୁକୋସାଇଟ୍ସ କହିଥାଉ, ଏମାନେ ହେଲେ ଇମ୍ୟୁନ୍ ସିଷ୍ଟମ୍ ବା ଇମ୍ୟୁନ୍ ଡିଫେନ୍ସ ପାଇଁ ବଡିରେ ରେସ୍ପନ୍ସିବୁଲ୍। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ଟି କ'ଣ? Option number B, oxygen. Hemoglobin binds to oxygen in the lungs and transport it into the body tissue. Hemoglobin ବିଷୟରେ ଆଉ କିଛି ଫ୍ୟାକ୍ଟ ଜାଣିନେବା, ଯେମିତିକି ନର୍ମାଲ ହିମୋଗ୍ଲୋବିନ୍ ଇନ୍ ମେଲ୍ସ କେତେ? 14 to 16 gram per deciliter, females ପାଇଁ 12 to 14। ତ ଅଲଗା ଅଲଗା ବୁକ୍ ଟିକେ ଟିକେ ଅଲଗା ଅଲଗା ରେଫରେନ୍ସ ନେଇଥାନ୍ତି, ତ ପାଖାପାଖି ୟାର ଯଦି ଆନ୍ସର୍ ଅଛି ତାହେଲେ ଆପଣ ସେଇ ଅପସନ୍ଟିକୁ ଚୁଜ୍ କରିବେ। ସେମିତି ନ୍ୟୁବର୍ଣ୍ଣରେ କେତେ? 14 to 22, କେଉଁ କେଉଁ ବୁକ୍ରେ ଦେଇଥିବ 18 to 24। ଠିକ୍ ଅଛି, ତ କନଫ୍ୟୁଜ୍ ହେବେନି। ନେକ୍ସଟ ଆସିଗଲା କ'ଣ? ହିମୋଗ୍ଲୋବିନ୍ର ଲେଭେଲ୍ ଲୋ ଥିଲେ ସେଇ କଣ୍ଡିସନକୁ କହୁ ଏନେମିଆ। କ'ଣ କହିଥାଉ ଲୋ ହିମୋଗ୍ଲୋବିନ୍ ଲେଭେଲକୁ? ଏନେମିଆ। ଏହାର ବହୁତ ପ୍ରକାର କାରଣ ହେଇପାରେ, ଯେମିତିକି ନ୍ୟୁଟ୍ରିସନାଲ ଡେଫିସିଏନ୍ସିରେ iron deficiency anemia, B12 deficiency anemia, B9 deficiency anemia, ଯାହାକୁ କି ଆମେ ପର୍ନିସିୟସ୍ ଆନେମିଆ ଆଉ ମେଗାଲୋବ୍ଲାଷ୍ଟିକ୍ ଏନେମିଆ ଏସବୁ ନାଁରେ ଜାଣିଥାଉ। ସେମିତି ହିମୋଗ୍ଲୋବିନ୍ ଲେଭେଲ୍ ଯଦି ନର୍ମାଲ ଟୁ ହାଇ ରହିଲା, ସେ କଣ୍ଡିସନକୁ କୁହାଯାଏ polycythemia, high level of Hb due to hypoxia, bone marrow disorders. ଠିକ୍ ଅଛି, ଏସବୁ କାରଣ ପାଇଁ କ'ଣ ପଲିସାଇଥେମିଆର କଣ୍ଡିସନ ଦେଖାଯାଏ। ହିମୋଗ୍ଲୋବିନ୍ ମଲିକ୍ୟୁଲକୁ ନେଇକି ଆଉ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି? ଆମର ତାର ବ୍ରେକଡାଉନ୍ ବା ମେଟାବଲିଜିମ୍। RBCର ବ୍ରେକଡାଉନ୍ ହେଇଥାଏ ସ୍ପ୍ଲିନ୍ରେ, ସେଇଠିକୁ ଆମେ କହିପାରିବା କ'ଣ ଯେ ସେଇ ଜାଗାରେ କ'ଣ ହିମୋଗ୍ଲୋବିନ୍ ବି ବ୍ରେକଡାଉନ୍ ହେଇଥାଏ। ତାପରେ ତାର ନେକ୍ସଟ ମେଟାବଲିଜିମ୍ ଟେକ୍ ପ୍ଲେସ୍ କରିଥାଏ କ'ଣ ଆମର ଲିଭରରେ, ଯେଉଁଥିରେ ଆମର RBCରୁ ହିମ୍ ପାର୍ଟ ଆଉ ଗ୍ଲୋବୁଲିନ୍ ପାର୍ଟ ଆଗ ଡିଷ୍ଟ୍ରୟ ହେଇକି କ'ଣ ଅଲଗା ହେଇଯାଏ। ତାପରେ ହିମ୍ ପାର୍ଟରୁ ଆମର ଆଇରନ୍ ଆଉ ଯେଉଁ ବିଲିରୁବିନ୍ ପାର୍ଟଟି ବାହାରିଥାଏ, ସେଇଟା ହେଲା କ'ଣ ହିମୋଗ୍ଲୋବିନ୍ର ମେଟାବଲିଜିମ୍। ତାପରେ ଆସିଗଲା କ'ଣ ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା ପଏଣ୍ଟ, କ'ଣ କାର୍ବକ୍ସି ହିମୋଗ୍ଲୋବିନ୍ ଆଉ କାର୍ବାମିନୋ ହିମୋଗ୍ଲୋବିନ୍। ଏଇଟାକୁ ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା MCQ ବହୁତ କନଫ୍ୟୁଜ୍ କରିଥାଏ। କାହିଁକି? କାରଣ ଆମେ କାର୍ବନ ଡାଇଅକ୍ସାଇଡ୍ ମିଶିଲେ ସବୁବେଳେ ଭାବିବା ଯେ କାର୍ବକ୍ସି ହିମୋଗ୍ଲୋବିନ୍ ହେବ, କିନ୍ତୁ ନୁହଁ। କାର୍ବନ ମୋନୋକ୍ସାଇଡ୍ ଆଉ ହିମୋଗ୍ଲୋବିନ୍ ଯେତେବେଳେ ମିକ୍ସ ହୁଅନ୍ତି, ସେଇ ମଲିକ୍ୟୁଲ୍ କହନ୍ତି କାର୍ବାକ୍ସି ହିମୋଗ୍ଲୋବିନ୍। ଠିକ୍ ଅଛି, CO ବା କାର୍ବନ ମୋନୋକ୍ସାଇଡ୍ ସହିତ ହିମୋଗ୍ଲୋବିନ୍ ମିଶିଲେ ତାକୁ କହନ୍ତି କାର୍ବକ୍ସି ହିମୋଗ୍ଲୋବିନ୍। ଆଉ CO poisoning ବହୁତ ହେବାର ଚାନ୍ସ ଥାଏ, କାର୍ବନ ମୋନୋକ୍ସାଇଡ୍ ପଏଜନିଂ। କାହିଁକି? କାରଣ ୟାର 200 ଗୁଣା ଏଫିନିଟି ଥାଏ କାହା ଅପେକ୍ଷା? O2 ଅପେକ୍ଷା। ଠିକ୍ ଅଛି, ସେମିତି କାର୍ବାମିନୋ ହିମୋଗ୍ଲୋବିନ୍ ଯେତେବେଳେ HbCO2, ମାନେ ହିମୋଗ୍ଲୋବିନ୍ ଆଉ CO2 molecule ମିଶିକି କେଉଁ କମ୍ପାଉଣ୍ଡ ତିଆରି କରନ୍ତି? କାର୍ବାମିନୋ ହିମୋଗ୍ଲୋବିନ୍। ଇମ୍ପୋର୍ଟାଣ୍ଟ MCQ, ଏଇଟାକୁ ମନେ ରଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The largest bone in human body. ଅପସନ୍ରେ ଅଛି କ'ଣ ଟିବିଆ, ଫିମର, ହ୍ୟୁମରସ୍ ଆଉ ରେଡ଼ିୟସ୍। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଫିମର ହେଲା largest bone of human body. ସେମିତି smallest bone of human body କ'ଣ? ୟାକୁ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, smallest bone of human body. Next question ଦେଖିବା।
ଆନ୍ସର୍ ଜାଣିଲେ femur. The femur or thigh bone ବା ଯାହାକୁ ଜଙ୍ଘର ବୋନ୍ କୁହାଯାଏ is the longest and strongest bone in the human body. Next ଆସିଗଲା ଆମର ମେଡ଼ିକାଲ ସର୍ଜିକାଲ ପୋର୍ସନରୁ ପଚାରିଛି କ'ଣ, which electrolyte imbalance is most common in patients with chronic kidney disease ବା ଯାହାକୁ CKD କହିଥାଉ। CKD ମାନେ କ'ଣ? କ୍ରୋନିକ୍ କିଡନୀ ଡିଜିଜ୍, ଯେଉଁଥିରେ କି ଆମର କିଡନୀର ଫିଲ୍ଟ୍ରେସନ୍ କରିବା କାପାସିଟି କମ୍ ହେଇଯାଇଥାଏ, କିଡନୀ ଇଞ୍ଜୁରି ହେଇଯାଇଥାଏ, ତାର ନେଫ୍ରନ୍ ଗୁଡ଼ା ଆଉ ଭଲ କଣ୍ଡିସନରେ ନଥାନ୍ତି, ସେମାନେ ଧୀରେ ଧୀରେ କ'ଣ ଖରାପ ହେଉଥାନ୍ତି। ସେଇ କଣ୍ଡିସନ୍ କ'ଣ CKD କୁହାଯାଏ। ଅପସନ୍ରେ କ'ଣ କ'ଣ ଅଛି? ହାଇପୋକେଲିମିଆ ଅଛି, ଅପସନ୍ ବିରେ ହାଇପରକେଲିମିଆ ଅଛି, ଅପସନ୍ ସିରେ ହାଇପରନେଟ୍ରିମିଆ ଅଛି, ଅପସନ୍ ଡିରେ ହାଇପୋକ୍ୟାଲସିମିଆ ଅଛି। ତ CKD ହେବା ଯୋଗୁଁ କ'ଣ କିଡନୀଟି ଆମର ଏକ୍ସଟ୍ରା ଫ୍ଲୁଇଡ୍ ଆଉ ୱେଷ୍ଟ ପ୍ରଡକ୍ଟକୁ ଏକ୍ସକ୍ରିଟ୍ ଆଉଟ୍ କରିପାରେନି। ୱେଷ୍ଟ ପ୍ରଡକ୍ଟ ଭିତରେ ଆମର କ'ଣ ଆସେ? ଯେମିତି ଅନନେସେସରି ଇଲେକ୍ଟ୍ରୋଲାଇଟ୍ସ, ଅଧିକା ମାତ୍ରାରେ ପୋଟାସିୟମ୍ ଆଉ କ'ଣ ୟୁରିଆ, ୟୁରିକ୍ ଏସିଡ୍ ଆଉ ନାଇଟ୍ରୋଜେନସ୍ ୱେଷ୍ଟ ପ୍ରଡକ୍ଟ, ନାଇଟ୍ରୋଜେନସ୍ ୱେଷ୍ଟ ଏସବୁ କ'ଣ ଏକ୍ସକ୍ରିଟ୍ ଆଉଟ୍ କରିପାରେନି। ତ ତା ଦ୍ୱାରା ଧୀରେ ଧୀରେ କ'ଣ ଏଗୁଡ଼ା ବଡିରେ ବା ବ୍ଲଡ଼ରେ ଏକୁମୁଲେଟ୍ ହେଇ ହେଇ ଚାଲନ୍ତି। ତ ମେନଲି କେଉଁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସଟି ବା ମୋଷ୍ଟ କମନ୍ କେଉଁଟା ଦେଖାଯାଏ? ତାହେଲେ ଆମର ରାଇଟ୍ ଆନ୍ସର୍ଟି ହେବ ହାଇପରକେଲିମିଆ ବା ପୋଟାସିୟମ୍ ଲେଭେଲ୍ ଅଧିକା ହେଇଯିବ। ନର୍ମାଲ ପୋଟାସିୟମ୍ ଲେଭେଲ୍ କି କେତେ? ନର୍ମାଲ ପୋଟାସିୟମ୍ ଲେଭେଲ୍ ହେଉଛି 3.5 to 5.1 ବା କୋଉ କୋଉ ବୁକ୍ କ'ଣ 5.5 ପର୍ଯ୍ୟନ୍ତ ବି ନର୍ମାଲ ନେଇଥାଏ। ତ 3.5 to 5.1 milli equivalent per deciliter, ଠିକ୍ ଅଛି। ଏଇଟା ହେଉଛି ନର୍ମାଲ ପୋଟାସିୟମ୍ ଲେଭେଲ୍। ୟାଠୁ କମ୍ ହେଲେ ହାଇପୋକେଲିମିଆ କହିଥାଉ, ୟାଠୁ ବେଶୀ ହେଲେ ହାଇପରକେଲିମିଆ। ତ ହାଇପରକେଲିମିଆର ମ୍ୟାନେଜମେଣ୍ଟରୁ ବି ବହୁତ ଥର କ୍ୱେଶ୍ଚନ୍ ଆସିଥାଏ। ତ ଏଇ ଟେବୁଲଟିକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ନହେଲେ ସ୍କ୍ରିନସଟ୍ ନେଇକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଫାର୍ଷ୍ଟ କ'ଣ ଟ୍ରିଟମେଣ୍ଟରେ କ୍ୟାଲସିୟମ୍ ଗ୍ଲୁକୋନେଟ୍। କ୍ୟାଲସିୟମ୍ ଗ୍ଲୁକୋନେଟ୍ କ'ଣ? ଇଏ ଷ୍ଟେବିଲାଇଜ୍ କାର୍ଡ଼ିଆକ୍ ମେମ୍ବ୍ରେନ୍, ଇଏ ପୋଟାସିୟମ୍ ଲେଭେଲକୁ କମ୍ କରେନି, ଇଏ ହେଲା ଗୋଟେ କାର୍ଡ଼ିଓ ପ୍ରୋଟେକ୍ଟିଭ୍ ଡ୍ରଗ୍ ହିସାବରେ ଇଏ କାମରେ ଆସେ। କାର୍ଡ଼ିଓ ପ୍ରୋଟେକ୍ଟିଭ୍ ଡ୍ରଗ୍ କେମିତି କାମ କରେ ଦେଖନ୍ତୁ। ମନେ କରନ୍ତୁ ହାର୍ଟ ଗୋଟେ ଟ୍ରକ୍ ହେଲା, ଆଉ ହାର୍ଟକୁ ଚଲାଇବା ପାଇଁ ତାର ଡ୍ରାଇଭର ହେଉଛି କ୍ୟାଲସିୟମ୍, ଠିକ୍ ଅଛି। ହାର୍ଟକୁ ଚଲାଇବା ପାଇଁ ତାର ଡ୍ରାଇଭର କିଏ? କ୍ୟାଲସିୟମ୍। ଆପଣ ଜାଣିଛନ୍ତି ଟ୍ରକ୍ ଡ୍ରାଇଭର ସହିତ ଜଣେ ହେଲ୍ପର ଥାଏ, ତ ହେଲ୍ପରଟି ହେଲା ପୋଟାସିୟମ୍। ଯଦି ଡ୍ରାଇଭରର କିଛି ଅସୁବିଧା ହେଇଗଲା ତାହେଲେ କ'ଣ ଏଇ ହେଲ୍ପର ହିଁ ଗାଡ଼ି ଚଲେଇବ। ଯେତେବେଳେ ହେଲ୍ପରଟା ଗାଡ଼ି ଚଲାଏ କ'ଣ ହୁଏ, ସେ ଗାଡ଼ିକୁ ଠିକ୍ସେ ଚଲେଇ ପାରେନି, ଇଆଡ଼େ ସିଆଡ଼େ ଚଲାଏ। ତ ତା ଯୋଗୁଁ କ'ଣ ହୁଏ, ହାର୍ଟର ବି ଆରିଦମିଆ ହୁଏ, ଠିକ୍ ଅଛି। ଆରିଦମିଆ ହୁଏ, ହାର୍ଟ ଠିକ୍ସେ ବିଟ୍ କରେନି। ତ ଆଗକୁ ଯାଇକି ଆରିଦମିଆ ଲିଥାଲ ଆରିଦମିଆର ରୂପ ନେଇପାରେ, ମାନେ ପେସେଣ୍ଟର ଡେଥ୍ ବି ହେଇପାରେ। ତ ସେତେବେଳେ ଆମେ କ'ଣ କହୁଛେ, ଆମେ ଚାହୁଁ ଯେ ପୋଟାସିୟମଟା ହାର୍ଟ ଉପରେ କ'ଣ ହାବି ନ ହେଇକି ୟାକୁ ଓଭରରାଇଟ୍ କରିବା ପାଇଁ ଆମେ ଏକ୍ସଟ୍ରା ଆମାଉଣ୍ଟ ଅଫ୍ କ୍ୟାଲସିୟମ୍ ଦେଉ। ତ କ୍ୟାଲସିୟମ୍ ଯଦି ଅଧିକା ଅଧିକା ପ୍ରେଜେଣ୍ଟ ରହିବ ତାହେଲେ କ'ଣ ହାର୍ଟକୁ କିଏ ଚଲେଇବ? କ୍ୟାଲସିୟମ୍ ହିଁ ଚଲେଇବ, ମାନେ ଇଏ ଷ୍ଟେବିଲାଇଜ୍ କରିବ କାର୍ଡ଼ିଆକ୍, ବୁଝିଲେ ନା? ତ ସେଇ ହିସାବରେ କାର୍ଡ଼ିଓ ପ୍ରୋଟେକ୍ଟିଭ୍ ଡ୍ରଗ୍ ହିସାବରେ ନିଆଯାଏ। ଇଏ ପୋଟାସିୟମକୁ କମ୍ କରିବାରେ ୟାର ରୋଲ୍ କିଛି ନାହିଁ, ଠିକ୍ ଅଛି। ନେକ୍ସଟ ଆସିଗଲା କ'ଣ, ଆମେ ସାଲବ୍ୟୁଟାମଲ ନେବୁଲାଇଜେସନ୍ ଦେଇଥାଉ ବା ବିଟା 2 ଆଗୋନିଷ୍ଟ ନେବୁଲାଇଜେସନ୍। ଇଏ କ'ଣ ପୋଟାସିୟମ୍ ଆୟନକୁ ସେଲ୍ ଭିତରକୁ ସିଫ୍ଟ କରିବାରେ ହେଲ୍ପ କରେ। ତାପରେ ଆସିଗଲା କ'ଣ ଆମ ଡେକ୍ସଟ୍ରୋଜ୍ ଆଣ୍ଡ ଇନ୍ସୁଲିନ୍ ସଲ୍ୟୁସନ୍। ଏଇଟା ହିଁ ମେନ୍ କାମ, ଯାହାକୁ କି ଆମେ ଗ୍ଲୁକୋଜ୍ ଇନ୍ସୁଲିନ୍ ଡ୍ରିପ୍ ବା GI drip କହିଥାଉ। ଏହାର କାମ କ'ଣ? ଆମର ଇନ୍ସୁଲିନ୍ ହେଲା, ଇନ୍ସୁଲିନ୍ କ'ଣ ସେଲ୍ ଭିତରକୁ ଗ୍ଲୁକୋଜ୍ ମଲିକୁଲକୁ ଏଣ୍ଟ୍ରି କରିବାକୁ ହେଲ୍ପ କରିଥାଏ। ଇନ୍ସୁଲିନ୍ ଏମିତି ଗୋଟେ କି ଲାଗିଥିବ ସେଲ୍ ଉପରେ, ଇନ୍ସୁଲିନ୍ ହେଲା ଚାବି। ତ ଏଇ ଯେତେବେଳେ ଏଇଠି ଫିଟ୍ ହେବ ସେଲ୍ ଭିତରକୁ କ'ଣ ଗ୍ଲୁକୋଜ୍ ଏବଜର୍ବ ହେବ। ଆଉ ଇନ୍ସୁଲିନ୍ ଆଉ ଗୋଟେ ସେକେଣ୍ଡାରୀ ଆକ୍ସନ୍ ହେଲା ଏଇ ଗ୍ଲୁକୋଜ୍ ସହିତ କ'ଣ ସେଲ୍ ଭିତରକୁ ବ୍ଲଡ଼ ଭେସେଲରୁ ପୋଟାସିୟମ୍ ଆୟନକୁ ବି ସିଫ୍ଟ କରିଥାଏ। ତ ସେଲ୍ ଭିତରକୁ ଯେତେବେଳେ ସବୁ ପୋଟାସିୟମ୍ ଆୟନ ସିଫ୍ଟ ହେଇଯିବ, ବ୍ଲଡ଼ରେ କ'ଣ ହେବ? ୟାର ଲେଭେଲ୍ କମିଯିବ। ଆଉ ବ୍ଲଡ଼ରେ ୟାର ଲେଭେଲ୍ କମିଗଲେ ଆମର ହାଇପରକେଲେମିଆରୁ ଧୀରେ ଧୀରେ ନର୍ମାଲ ରେଞ୍ଜକୁ ପୋଟାସିୟମ୍ ଆସିବ। ତ ଯେହେତୁ ଆମେ ଇନ୍ସୁଲିନ୍ ଦେଉଛୁ, ତ ସେ କ'ଣ ଗ୍ଲୁକୋଜ୍ ମଲିକୁଲକୁ ଭିତରକୁ ନେଇଯିବ। ତ ତା ଦ୍ୱାରା କ'ଣ ହାଇପୋଗ୍ଲିସେମିଆର କଣ୍ଡିସନ୍ ଆସିବ ନା ଆସିବନି? ତ ଏଇ ହାଇପୋଗ୍ଲିସେମିଆର କଣ୍ଡିସନକୁ ଟେକେଲ୍ ଆଉଟ୍ କରିବା ପାଇଁ ଆମେ ଇନ୍ସୁଲିନକୁ କାହା ସହିତ ମିଶେଇକି ଦେଇଥାଉ? ଡେକ୍ସଟ୍ରୋଜ୍ ସହିତ, ବୁଝିହେଲା? ତ ୟାର ବି ମେନ୍ କାମ କ'ଣ? Shifts potassium ion into cells. ତାପରେ ଆସିଗଲା ଗ୍ଲୁକୋଜ୍ କାହିଁକି ଦିଆ ହୁଏ ବୁଝିଲେ? ଯେହେତୁ ଆମେ ଇନ୍ସୁଲିନ୍ ଦେଉଛୁ, ଆମେ ଏକ୍ସଟ୍ରା ଗ୍ଲୁକୋଜ୍ ବି ଦେଇଥାଉ। ତାପରେ କିଏକ୍ଜେଲେଟ୍, ଏଇଠୁ ବହୁତ କ୍ୱେଶ୍ଚନ୍ ଆସିଥାଏ, ବା ଯାହାକୁ କହନ୍ତି ସୋଡ଼ିୟମ୍ ପଲିସ୍ଟିରିନ୍ ସଲଫୋନେଟ୍। ଆପଣ ୟାକୁ କେବାଇଣ୍ଡ ସାଚେଟ୍ ନାଁରେ ଜାଣିଥିବେ, କେବାଇଣ୍ଡ। ତ ୟାର ବି କାମ କ'ଣ? ରିମୁଭ୍ସ ପୋଟାସିୟମ୍ ଭିଆ ଦ ଗଟ୍। ଗଟ୍ ବା ଆମର GI ଟ୍ରାକ୍ଟରୁ ଇଏ ପୋଟାସିୟମ୍ ଆୟନକୁ ଏକ୍ସକ୍ରିଟ୍ ଆଉଟ୍ କରିଥାଏ। ତା ସହିତ ଆମେ ଦେଇଥାଉ ଡାଇୟୁରେଟିକ୍ସ ବା ଲୁପ୍ ଡାଇୟୁରେଟିକ୍। ଲୁପ୍ ଡାଇୟୁରେଟିକ୍ର କାମ କ'ଣ? ଇଏ ୱାଟର ସହିତ ପୋଟାସିୟମ୍ ଆୟନକୁ ବି ଏକ୍ସକ୍ରିଟ୍ କରିବ। କାହା ଦ୍ୱାରା? କିଡନୀ ଦ୍ୱାରା। ତାପରେ ଏସବୁ ଯଦି କାମ ନ ଦେଉଛି, ହେଲେ ବି ବାର ବାର ରିକରେଣ୍ଟ ହାଇପରକାଲେମିଆ ହେଉଛି, ତାହେଲେ ଆମର ଲାଷ୍ଟ ଅପସନ୍ ହେଲା ହିମୋଡାୟାଲିସିସ୍। ଠିକ୍ ଅଛି। End stage renal disease, severe କେସେସରେ କ'ଣ ଆମ ଡାୟାଲିସିସ୍ କାମରେ ନିଆ ହେଇଥାଏ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା ହାଇପରକାଲେମିଆ। ଏକ୍ସପ୍ଲାନେସନ୍ ହେଲା CKD reduces potassium excretion, leading to high potassium levels and hyperkalemia. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି classic symptom of myocardial infarction ବା ଯାହାକୁ ହାର୍ଟ ଆଟାକ୍ କୁହାଯାଏ ବା ସର୍ଟ ଫର୍ମରେ MI କୁହାଯାଏ। MI ର ଗୋଟେ କ୍ଲାସିକାଲ ସିମ୍ପଟମ୍ କ'ଣ? ସିମ୍ପଟମ୍ ଏଇଠି କହିଛି ମାନେ ନିଶ୍ଚିତ ହିସାବରେ ୟାକୁ ପେସେଣ୍ଟ ଏକ୍ସପିରିଏନ୍ସ କରୁଥିବ। ଆଉ କ'ଣ ପେସେଣ୍ଟ କ'ଣ ଏକ୍ସପିରିଏନ୍ସ କରିଥାଏ? ମେନଲି ଚେଷ୍ଟ ପେନ୍। ତ ଆମର ରାଇଟ୍ ଆନ୍ସରଟି କ'ଣ ହେବ? ଚେଷ୍ଟ ପେନ୍ ଉପରେ ହିଁ ହେବ। ଅପସନରେ କ'ଣ କ'ଣ ଅଛି? Right side chest pain, sudden sharp pain relieved by rest, severe chest pain radiating to the left arm and lower abdominal pain. ତ ୟାର ରାଇଟ୍ ଆନ୍ସରଟି ହେଉଛି option number C, severe chest pain radiating to the left arm. ଏଇଟା ହେଲା କ୍ଲାସିକାଲ ସିମ୍ପଟମ୍ ଅଫ୍ MI। ଯଦି ୟାକୁ ଆମେ ଠିକ୍ ସେ ଏଲାବୋରେଟ୍ କରିବା ହେଲେ ପେନ୍ଟା କେମିତି ହୁଏ? Severe substernal chest pain radiating to left arm, jaw and left shoulder. କେମିତି ହେବ? Sudden severe substernal crushing chest pain. ଆଉ ଗୋଟେ ୱାର୍ଡ ଲଗେଇଦେବେ, କ୍ରସିଂ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ଏଟା MI ର ଚେଷ୍ଟ ପେନ୍ର ଯେ କ'ଣ ହେବ? ପେନ୍ଟି ସଡନ୍ ହେବ, ତା ସହିତ ସିଭିୟର ହେବ। ଆଉ ସବଷ୍ଟେର୍ନାଲ ମାନେ କ'ଣ? ଷ୍ଟେର୍ନମର ଠିକ୍ ତଳେ, କାରଣ ଆମର ଏଇଟା ହେଲା ଷ୍ଟେର୍ନମ ବା ବ୍ରେଷ୍ଟ ବୋନ୍। ବ୍ରେଷ୍ଟ ବୋନ୍ର ଠିକ୍ ତଳକୁ କ'ଣ ଥାଏ? ଆମର ହାର୍ଟ ଥାଏ। ତ ସେଥିପାଇଁ ପେନ୍ଟା ଏଇ ରିଜିଅନ୍ରେ ହିଁ ଷ୍ଟାର୍ଟ ହେବ। ତ କ'ଣ ଆସିଲା? Sudden severe substernal crushing chest pain. Crushing ମାନେ କ'ଣ? ଯେ ହାର୍ଟକୁ ଧରିକି କିଏ ଚିପୁଡ଼ି ଦେଉଛି। Chest pain radiating to, radiating ମାନେ କ'ଣ? ବ୍ୟାପୁଛି। Radiating to left arm, jaw and left shoulder. ତ ଏଇ ହିସାବରେ ଯଦି ପେନ୍କୁ ଡେସ୍କ୍ରାଇବ୍ କରୁଛି ଜଣେ ପେସେଣ୍ଟ, ତାହେଲେ ଆମେ ସସ୍ପେକ୍ଟ କରିବା ଯେ ୟାର ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବା ହାର୍ଟ ଆଟାକ୍ ହେଉଛି। ଠିକ୍ ଅଛି। ଆନ୍ସର ହେଲା severe chest pain radiating to the left arm. Explanation: myocardial infarction, MI, causes severe crushing chest pain that may radiate to the left arm, jaw or back, not relieved by rest or nitroglycerin. May be associated with dyspnea, sweating, nausea and vomiting. ତ ଏଇଟା ବି ହେଇଥାଇପାରେ। ଠିକ୍ ଅଛି। ଆଉ ଗୋଟେ ଏଟିପିକାଲ ପ୍ରେଜେଣ୍ଟେସନ। ଏଇଟା ତ ହେଲା ଟିପିକାଲ ବା କ୍ଲାସିକାଲ ପ୍ରେଜେଣ୍ଟେସନ। ଠିକ୍ ଅଛି। କ୍ଲାସିକାଲ ସାଇନ୍ ବା ଟିପିକାଲ ଚେଷ୍ଟ ପେନ୍ ୟାକୁ କହିଥାଉ, ମାନେ MI ହେଲା ମାନେ ଏଇ ପ୍ରକାର ଚେଷ୍ଟ ପେନ୍ ଦେଖାଯାଏ। ଗୋଟେ ଆସିଲା ଏଟିପିକାଲ ପ୍ରେଜେଣ୍ଟେସନ, ମାନେ ଯୋଉଟା ନର୍ମାଲି ହୁଏନି। ତ ଯେ ମାନେ ଓମେନ୍ ହେଇଗଲା, ସରି, ୱିମେନ୍ ହେଇଗଲା, ଏଲ୍ଡରଲି କିମ୍ବା ଡାଇବେଟିକ୍ସ, ଏ ପେସେଣ୍ଟ ମାନଙ୍କରେ କ'ଣ ସିଭିୟର ଚେଷ୍ଟ ପେନ୍ ହୁଏନି, କିନ୍ତୁ fatigue, nausea, shortness of breath ଏସବୁ ଦେଖାଯାଏ। ତ ୟାକୁ କହିଥାନ୍ତି କ'ଣ? Silent MI। କାହିଁକି ଏଲ୍ଡରଲି ପେସେଣ୍ଟ ଆଉ ଡାଇବେଟିସ୍ରେ ପେନ୍ଟା ହୁଏନି? କାରଣ ଡାଇବେଟିସ୍ ଆଉ ଏଲ୍ଡରଲି ପେସେଣ୍ଟରେ କ'ଣ ଆମର ନର୍ଭ ଏଣ୍ଡିଙ୍ଗ ଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଇଥାଏ। ନର୍ଭ ଏଣ୍ଡିଙ୍ଗ ଗୁଡ଼ା ସେତେ ଭଲସେ କାମ କରୁନଥାଏ। ସେଥିପାଇଁ କ'ଣ ପେନ୍ଟି ତାଙ୍କୁ ଫିଲ୍ ହୁଏନି ବା ସେମାନେ ଏକ୍ସପିରିଏନ୍ସ କରିପାରନ୍ତିନି, କିନ୍ତୁ MI ହେଉଥାଏ, ତାଙ୍କର ହାର୍ଟର କରୋନାରୀ ଆର୍ଟେରୀରେ ବ୍ଲକେଜ୍ ଥାଏ। ତ ସେଥିପାଇଁ ୟାକୁ କ'ଣ କୁହାଯାଏ? Silent MI। ବହୁତ ଇମ୍ପୋର୍ଟାଣ୍ଟ MCQ, ୟାକୁ ମନେ ରଖିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯୋଉଟାକି ପିଡ଼ିଆଟ୍ରିକ୍ ନର୍ସିଂ ପୋର୍ସନରୁ ଆସିଛି। ପଚାରିଛି, the Apgar score is used to assess newborn's condition at. ତ ଆପଗାର ସ୍କୋର କେଉଁ କେଉଁ ଟାଇମ୍ରେ ଆମର ନିଆ ହେଇଥାଏ? ତ ମେନଲି ଆପଗାର ସ୍କୋର ବର୍ଥ ପରେ ହିଁ ନିଆ ହୁଏ ବା ରାଇଟ୍ ଆଫ୍ଟର ବର୍ଥ ନିଆ ହୁଏ। କ'ଣ ପାଇଁ? ନିଓନେଟ୍ର ବା ନ୍ୟୁବର୍ନର କଣ୍ଡିସନ୍ ଜାଣିବା ପାଇଁ, ଇମିଡ଼ିଏଟ୍ କଣ୍ଡିସନ୍ ତାର କ'ଣ ଅଛି ଜାଣିବା ପାଇଁ। ତ ଆପଗାର ସ୍କୋର ବିଷୟରେ ତ ମୁଁ ଲାଷ୍ଟ ଟେଷ୍ଟ ସିରିଜରେ ବତେଇଛି। ତ ଏଇଥିରେ ଆମେ ତା ବିଷୟରେ କିଛି ଟିକେ ଏକ୍ସଟ୍ରା ଶିଖିବା। ସ୍କୋରିଂ ତ ପ୍ରାୟ ସମସ୍ତେ ଜାଣିଥିବେ। ଆପଗାର ସ୍କୋରର କମ୍ପୋନେଣ୍ଟ କ'ଣ କ'ଣ ଅଛି? ଆପଗାର ସ୍କୋରରେ ଆମର ଅଛି ଆକ୍ଟିଭିଟି ବା ଯାହାକୁ ଆମେ ମସଲ୍ ଟୋନ୍ କହିଥାଉ ଅଛି, ଆଉ କ'ଣ ଅଛି? ହାର୍ଟ ରେଟ୍ ଅଛି, ତାପରେ ଅଛି ରିଫ୍ଲେକ୍ସ ଅଛି ବା ଯାହାକୁ ଆମେ ଗ୍ରିମେସ୍ ରିଫ୍ଲେକ୍ସ ଏସବୁ ନାଁରେ ଆସିଥାଏ। ତାପରେ ଅଛି ଏପିୟରେନ୍ସ ବା ସ୍କିନ୍ କଲର୍ ଅଛି। ଆଉ କ'ଣ ଅଛି ତାର କମ୍ପୋନେଣ୍ଟ? ରେସ୍ପିରେଟୋରୀ ଏଫୋର୍ଟ। ଏଥିରେ ମନେ ରଖିବେ, ରେସ୍ପିରେଟୋରୀ ରେଟ୍ ନାହିଁ, ରେସ୍ପିରେଟୋରୀ ଏଫୋର୍ଟ, ଯେ ସେ ନ୍ୟୁବର୍ନଟି ରେସ୍ପିରେଟୋରୀ ଏଫର୍ଟ କିଛି ଦେଖାଉଛି ନା ଦେଖାଉନି, ମାନେ ଠିକ୍ ସେ କାନ୍ଦିଲା ନା କାନ୍ଦିନି ଜନ୍ମ ପରେ, ମେନଲି ଆମେ ଏଇ ଜିନିଷଟା ଦେଖିଥାଉ। ଠିକ୍ ଅଛି, ଏଇ ପାଞ୍ଚଟା କମ୍ପୋନେଣ୍ଟ ହେଲା ଆପଗାର ସ୍କୋରର କମ୍ପୋନେଣ୍ଟ। ତ ଏଇଥିରେ ପଚାରିଛି କେଉଁ ଟାଇମ୍ରେ ନିଆ ହୁଏ, କଣ୍ଡିସନ୍ ଜାଣିବା ପାଇଁ କେଉଁ ଟାଇମ୍ରେ ନିଆ ହେଇଥାଏ। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି। ଆମର ଆପଗାର ସ୍କୋର ଦୁଇଥର ନିଆ ହୁଏ, first 1 minute right after birth and 5 minutes right after birth। ତ ଫାର୍ଷ୍ଟ ଜନ୍ମ ହେଲାର ଫାର୍ଷ୍ଟ 1 ମିନିଟ୍ରେ ଥରେ ନିଆହେବ, ତାପରେ 5 ମିନିଟ୍ରେ ଥରେ ନିଆହେବ। ତ ଦେଖିଦେବା ଦୁଇଟା ଯାକର ଇମ୍ପୋର୍ଟାନ୍ସ କ'ଣ। 1 ମିନିଟ୍ ଆପଗାର ସ୍କୋର କ'ଣ? Indicates how the baby tolerated the birthing process, ମାନେ ଜନ୍ମ ହେବାର ଯେଉଁ ପ୍ରୋସେସ୍ ତାକୁ ସେ ବେବିଟା କେମିତି ଟଲରେଟ୍ କଲା, ସେଇଟା ଆମକୁ ଫାର୍ଷ୍ଟ ମିନିଟ୍ର ଆପଗାର ସ୍କୋର ବତେଇଥାଏ। 5 ମିନିଟ୍ର ଆପଗାର ସ୍କୋରରେ କ'ଣ? ମେନଲି ଆମେ ବେବିଟି ଆଉଟସାଇଡ୍ ଅଫ୍ ଉମ୍ ବା ୟୁଟେରାଇନ୍ କ୍ୟାଭିଟିର ବାହାରେ କେମିତି ନିଜକୁ ମେଣ୍ଟେନ୍ କରୁଛି ବା ନିଜକୁ କେମିତି ସେ କୋପ୍ ବା ଖାପ ଖୁଆଇକି ଚଲୁଛି, ସେଇଟାକୁ ଆମେ 5 ମିନିଟ୍ ଆପଗାର ସ୍କୋରରେ ଦେଖିଥାଉ। ତ indicates how well the baby is doing outside the womb and can suggest if any intervention are needed। ତ ଆମେ 5 ମିନିଟ୍ର ଆପଗାର ସ୍କୋର ପରେ ହିଁ କିଛି ଇଣ୍ଟରଭେନସନ୍ ଦରକାର ନା ଦରକାର ନାହିଁ, ଆମେ ତାର ପ୍ଲାନ୍ କରିଥାଉ। ତ ଦେଖିଦେବା ସ୍କୋରିଂ। ତ ପ୍ରାୟ ସମସ୍ତେ ଜାଣିଥିବେ, ମିନିମମ୍ ସ୍କୋରିଂ ହେଲା 3, ସରି, ମିନିମମ୍ ସ୍କୋରିଂ ହେଲା କେତେ? 0। ମ୍ୟାକ୍ସିମମ୍ ସ୍କୋରିଂ ହେଲା 10। ତ ଯେତେବେଳେ ସ୍କୋରିଂ 7 ଟୁ 10 ଆସେ, ବେବିଟି କ'ଣ ଆମେ ନର୍ମାଲ ଭାବିଥାଉ ଆଉ ୟାକୁ ଆମେ ଜେନେରାଲ କେୟାର ପ୍ରୋଭାଇଡ଼ କରିଥାଉ, ଯେମିତିକି ବ୍ରେଷ୍ଟ ଫିଡ଼ିଂ ହେଇଗଲା, ତା ସହିତ କ'ଣ ତାକୁ ୱାଇପ୍ କରିକି ଆମେ ତାକୁ ଡ୍ରାଏ କରିଥାଉ ଆଉ ମଦରକୁ ଦେଇ ଦେଇଥାଉ ବ୍ରେଷ୍ଟ ଫିଡ଼ିଂ ପାଇଁ। ଯଦି 4 ଟୁ 6 ଆସିଲା, ତାହେଲେ ଚାଇଲ୍ଡଟି ଆମେ କହିବା ମୋଡରେଟ୍ ଡିଷ୍ଟ୍ରେସ୍ ଅଛି। ଏଇ ୱାର୍ଡ଼ଟା ମନେ ରଖିଥିବେ, ଚାଇଲ୍ଡଟି କ'ଣ ମୋଡରେଟ୍ ଡିଷ୍ଟ୍ରେସ୍ ଆଉ ମେ ରିକ୍ୱାୟାର ସମ୍ ରିସକ୍ସିଟେସନ୍, ଯେମିତିକି ତାର ଟିକେ ସକ୍ସନ୍ ଦରକାର ହେବ, ତା ସହିତ କ'ଣ ତାକୁ ଟିକେ ୱାର୍ମ ପ୍ରୋଭାଇଡ଼ କରିବା ପାଇଁ ଆମକୁ ଏକ୍ସଟ୍ରା ହିଟ୍ ସୋର୍ସର ଦରକାର ହେଇପାରେ ଆଉ ତାକୁ ମେ ବି ଅକ୍ସିଜେନ୍ ନିଡ୍ ହେଇପାରେ। ଠିକ୍ ଅଛି, ତ ଏଇଥିରେ କ'ଣ ଆମକୁ ମାଇଲ୍ଡ ରିସକ୍ସିଟେସନ୍ର ହେଲ୍ପ ନେବାକୁ ପଡ଼ିଥାଏ, କିଛି ରିସକ୍ସିଟେସନ୍ର କାମ କରିବାକୁ ପଡ଼ିଥାଏ। ଯଦି ସ୍କୋର 0 ଟୁ 3 ଅଛି, ତାହେଲେ ଏଥିରେ ଚାଇଲ୍ଡ କ'ଣ ବା ନ୍ୟୁବର୍ନଟି କ'ଣ ସିଭିୟରଲି ଡିଷ୍ଟ୍ରେସ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ ଇମିଡ଼ିଏଟ୍ ରିସକ୍ସିଟେସନ୍ ଦରକାର। ଇମିଡ଼ିଏଟ୍ ରିସକ୍ସିଟେସନ୍ ଆମର ବେଗ୍ ମାସ୍କ ଭେଣ୍ଟିଲେସନ୍ ଆସୁଛି, ହାଇ ଫ୍ଲୋ ଅକ୍ସିଜେନେସନ୍, ତା ସହିତ ସକ୍ସନ୍ ଆସୁଛି। ତ ଏଇଥିରେ କ'ଣ ପ୍ରାୟ ଚାନ୍ସ ଥାଏ ବେବିଟି ମିକୋନିୟମ୍ ଆସ୍ପିରେଟ୍ କରିଦେଇଥାଏ, ହାଇପୋକ୍ସିକ୍ ହେଇଯାଇଥାଏ। ଠିକ୍ ଅଛି, ତ ଏଇ କଣ୍ଡିସନରେ ବେବିଟି ସିଭିୟରଲି ଡିଷ୍ଟ୍ରେସ୍ ଥାଏ। ଏହି ହିସାବରେ କ'ଣ ନ୍ୟୁବର୍ନର ଆମର ମ୍ୟାନେଜମେଣ୍ଟ କରାହେଇଥାଏ। ଆନ୍ସର୍ ତ ଜାଣିଲେ, 1 ଆଣ୍ଡ 5 ମିନିଟ୍ରେ ନିଆହେଇଥାଏ Apgar score। The Apgar score evaluates a newborn's heart rate, respiration ବା respiratory effort, muscle tone, reflexes and skin color at 1 and 5 minute। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, a 2-year old child presents with a barking cough and inspiratory stridor. What is the most likely diagnosis? ତ ଚାଇଲ୍ଡ କେମିତି ପ୍ରେଜେଣ୍ଟ ହେଇଛି? ଗୋଟେ ବାର୍କିଂ କଫ୍, ଯେମିତି କୁକୁରମାନେ ଭୁକିଥାନ୍ତି ସେଭଳିଆ କ'ଣ ତାର କଫ୍ ଆସୁଛି ଆଉ ଇନ୍ସପିରେଟୋରୀ ଷ୍ଟ୍ରାଇଡର, ଯେତେବେଳେ ସେ ଇନ୍ସପିରେସନ୍ ହେଉଛି କ'ଣ ଆମର ଏବନର୍ମାଲ ସାଉଣ୍ଡ ଷ୍ଟ୍ରାଇଡର ଆସୁଛି। What is the most likely diagnosis? ଅପସନରେ କ'ଣ କ'ଣ ଅଛି? Epiglottitis, option B croup, option C foreign body aspiration ଆଉ ଅପସନ୍ ଡି ଆସ୍ଥମା। ତ ଏଇ ଜାଗାରେ ଯଦି ଖାଲି ଇନ୍ସପିରେଟୋରୀ ଷ୍ଟ୍ରାଇଡର ଦେଇଥାନ୍ତା, ତାହେଲେ ଆମେ କନଫ୍ୟୁଜ୍ ହେଇଥାନ୍ତେ, ମେ ବି କ୍ରୁପ୍ ହେଇପାରେ, ମେ ବି ଫରେନ୍ ବଡି ତାର ଟ୍ରାକିଆରେ ରହିଯାଇଛି। କିନ୍ତୁ ଏଇଥିରେ ବାର୍କିଂ କଫ୍ର ବି ଅପସନ୍ଟା ଯୋଡ଼ି ଦେଇଛି ବା କ୍ୱେଶ୍ଚନରେ ଯୋଡ଼ି ଦେଇଛି, ବାର୍କିଂ କଫ୍ ହେଉଛି, ତାମାନେ ୟାର ରାଇଟ୍ ଆନ୍ସରଟା ହେଉଛି ଅପସନ୍ ନମ୍ବର ବି। ଏଇଟା ହେଲା କ୍ରୁପ୍ର କ୍ଲାସିକାଲ ସିମ୍ପଟମ୍ ବା କ୍ଲାସିକାଲ ସାଇନ୍। ଠିକ୍ ଅଛି, ତ ରାଇଟ୍ ଆନ୍ସରଟି ହେଲା କ୍ରୁପ୍, ଲାରିଙ୍ଗୋ ଟ୍ରାକିଓ ବ୍ରୋଙ୍କାଇଟିସ୍। କାହାର ଏଇଟା? Classical sign for croup, classical sign of croup। ବହୁତ ଇମ୍ପୋର୍ଟାଣ୍ଟ MCQ, ମନେ ରଖିବେ। ଦେଖିପାରୁଥିବେ ଇମେଜଟିରେ କ୍ରୁପ୍ କ'ଣ ବା ଲାରିଙ୍ଗୋ ଟ୍ରାକିଓ ବ୍ରୋଙ୍କାଇଟିସ୍, ଟିସ୍ ଲାଗିଛି ମାନେ କ'ଣ ଇନଫ୍ଲାମେସନ୍। କାହାର ଇନଫ୍ଲାମେସନ୍ ଏଇଥିରେ ହୋଇଥାଏ? ଲାରିଙ୍ଗସ୍ ବା ଭଏସ୍ ବକ୍ସର, ତା ସହିତ ଟ୍ରାକିଆ ଆଉ ବ୍ରୋଙ୍କସର ଏଇ ଜାଗାରେ ତାର ଇନଫ୍ଲେମ୍ ହେଇଯାଇଥାଏ, ଯାହା ପାଇଁ କ'ଣ ଏୟାରୱେ ଅବଷ୍ଟ୍ରକ୍ଟ ହେଇଥାଏ ଆଉ ପେସେଣ୍ଟକୁ ବାର ବାର କଫ୍ ରିଫ୍ଲେକ୍ସ ଆସୁଥାଏ। ଆଉ ଏଇଥିରେ କଫ୍ଟା କେମିତି ବାର୍କିଂ କଫ୍ ଆସିବ। ଦେଖିପାରୁଥିବେ ଏଇଥିରେ ଏୟାରୱେଟି ଇନଫ୍ଲେମ୍ ହେଇକି ଅବଷ୍ଟ୍ରକ୍ଟ ହେଇଯାଇଛି, ତ ପେସେଣ୍ଟକୁ ଏଥିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଅସୁବିଧା ହେବ। ଠିକ୍ ଅଛି, ରାଇଟ୍ ଆନ୍ସର ହେଲା ଆମର option number B। Croup is a viral infection often due to para-influenza virus. ଏଇଟା ହେଲା most common cause, causing inflammation of the upper airway, leading to characteristic of barking cough and stridor. It is managed with humidified air, steroid and nebulized epinephrine in severe cases. ଠିକ୍ ଅଛି, ତାର ମ୍ୟାନେଜମେଣ୍ଟ ହେଲା ଏଇଟା। ନେକ୍ସଟ କ୍ୱେଶ୍ଚନ ଦେଖିବା।
ଆମର ନେକ୍ସଟ କ୍ୱେଶ୍ଚନଟି ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନୋକୋଲୋଜିକାଲ ନର୍ସିଂ ପୋର୍ସନରୁ ପଚାରିଛି, the hormone responsible for maintaining the pregnancy. ତ ପ୍ରେଗନେନ୍ସିକୁ ମେଣ୍ଟେନ୍ କରୁଥିବା ହରମୋନର ନାଁ କ'ଣ? ଅପସନରେ ଅଛି ଏଷ୍ଟ୍ରୋଜେନ୍, ଅକ୍ସିଟୋସିନ୍, ପ୍ରୋଜେଷ୍ଟିରୋନ୍ ଆଉ ପ୍ରୋଲାକ୍ଟିନ୍। ତ ରାଇଟ୍ ଆନ୍ସର ସବୁବେଳେ ମନେ ରଖିଥିବେ, ପ୍ରେଗନେନ୍ସିକୁ କିଏ ମେଣ୍ଟେନ୍ ରଖିଥାଏ? ପ୍ରୋଜେଷ୍ଟିରୋନ୍। ଠିକ୍ ଅଛି। ଆଉ ପ୍ରୋଜେଷ୍ଟିରୋନ୍ ଆମର କୋଉଠୁ ରିଲିଜ୍ ହେଇଥାଏ? କର୍ପସ୍ ଲ୍ୟୁଟିୟମରୁ। କେତେ ପର୍ଯ୍ୟନ୍ତ କର୍ପସ୍ ଲ୍ୟୁଟିୟମରୁ ରିଲିଜ୍ ହେଇଥାଏ? ଫର୍ଟିଲାଇଜେସନର 3 ମାସ ପର୍ଯ୍ୟନ୍ତ, 3 ମନ୍ଥ। ତାପରେ କ'ଣ ଏହାର ରୋଲକୁ କିଏ ନେଇଥାଏ? ପ୍ଲାସେଣ୍ଟା। ଯେତେବେଳେ ପ୍ଲାସେଣ୍ଟା 3 ମାସ ପରେ ଫର୍ମ ହେଇଯାଏ, ତାପରେ ପ୍ଲାସେଣ୍ଟାରୁ ହିଁ ପ୍ରୋଜେଷ୍ଟିରୋନ୍ ରିଲିଜ୍ ହେଇଥାଏ, ଯିଏକି ଟିଲ୍ ଡେଲିଭରି ପର୍ଯ୍ୟନ୍ତ ପ୍ରେଗନେନ୍ସିକୁ ମେଣ୍ଟେନ୍ ରଖିଥାଏ। ତ ରାଇଟ୍ ଆନ୍ସର୍ ଜାଣିଲେ ଅପସନ୍ ନମ୍ବର ସି। ବାକି ଅପସନ୍ ଦେଖିଦେବା। ଏଷ୍ଟ୍ରୋଜେନ୍। ଏଷ୍ଟ୍ରୋଜେନ୍ର କାମ କ'ଣ? ଇଏ ଫିମେଲକୁ ଫିମେଲ ହିସାବରେ ରଖିଥାଏ। ୟାର କାମ କ'ଣ? ଫିମେଲ କ୍ୟାରେକ୍ଟରିଷ୍ଟିକକୁ ମେଣ୍ଟେନ୍ କରିବାର, ଫିମେଲ କ୍ୟାରେକ୍ଟରିଷ୍ଟିକ୍। ନେକ୍ସଟ ଆସିଗଲା କ'ଣ? ଅକ୍ସିଟୋସିନ୍। ଅକ୍ସିଟୋସିନ୍ ହେଲା ମିଲ୍କ ଇଜାକୁଲେଟିଂ ହରମୋନ୍, ମିଲ୍କ ଇଜାକୁଲେଟିଂ। ଆଉ ଅକ୍ସିଟୋସିନ୍ କୋଉଠୁ ରିଲିଜ୍ ହେଇଥାଏ? ଇଏ ହେଇଥାଏ ପୋଷ୍ଟେରିୟର ପିଟୁଇଟାରୀ ଗ୍ଲାଣ୍ଡରୁ, ପୋଷ୍ଟେରିୟର ପିଟୁଇଟାରୀ ଗ୍ଲାଣ୍ଡ। ସେମିତି ପୋଷ୍ଟେରିୟର ପିଟୁଇଟାରୀ ଗ୍ଲାଣ୍ଡରୁ ଆଉ ଗୋଟେ ହରମୋନ୍ ରିଲିଜ୍ ହେଇଥାଏ, ଯାହାକୁ କି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ନେକ୍ସଟ ଆସିଗଲା ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ର କାମ କ'ଣ? ଇଏ milk producing hormone, milk producing. ତ ମିଲ୍କ ଇଜାକୁଲେଟିଂ ହରମୋନ୍ କିଏ ଜାଣିଲେ? ଅକ୍ସିଟୋସିନ୍। ସେମିତି ମିଲ୍କ ପ୍ରଡ୍ୟୁସିଂ ହରମୋନ୍ ହେଲା ପ୍ରୋଲାକ୍ଟିନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆନ୍ସର ଜାଣିଲେ progesterone. Explanation: progesterone maintains uterine lining and prevents contraction during pregnancy. ତ ଇଏ କ'ଣ? ୟୁଟେରାଇନ୍ ଲାଇନିଂ ବା ୟୁଟେରସ୍ର ଫଙ୍କସନାଲ ଲେୟାରକୁ ଇଏ ମେଣ୍ଟେନ୍ ରଖିଥାଏ, ଯାହାଦ୍ୱାରା କି ଆମର ପ୍ରେଗନେନ୍ସିଟା ବି ମେଣ୍ଟେନ୍ ହେଇକି ଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ? The most common site of fertilization in the female reproductive system. ତ most common site of fertilization female reproductive ସିଷ୍ଟମରେ କୋଉଟା? ଅପସନ୍ ଅଛି ୟୁଟେରସ୍, ଫେଲୋପିଆନ୍ ଟ୍ୟୁବ୍, ସର୍ଭିକ୍ସ ଆଉ ଓଭାରି। ତ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ଫେଲୋପିଆନ୍ ଟ୍ୟୁବ୍ରେ ହିଁ ଆମର ଫର୍ଟିଲାଇଜେସନ୍ ହେଇଥାଏ। ଆଉ ନାଇଡେସନ୍ ବା ଇମ୍ପ୍ଲାଣ୍ଟେସନ୍ କୋଉଠି ହେଇଥାଏ? ଆମର ୟୁଟେରସ୍ରେ ଇମ୍ପ୍ଲାଣ୍ଟେସନ୍ ହେଇଥାଏ, ୟୁଟେରସ୍ରେ। ଇମ୍ପ୍ଲାଣ୍ଟେସନ୍କୁ ଆଉ ଗୋଟେ କହନ୍ତି ନାଇଡେସନ୍। ଠିକ୍ ଅଛି, ନାଇଡେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଥିରେ ଦେଖିପାରୁଥିବେ ଆମର ଫର୍ଟିଲାଇଜେସନ୍ କୋଉଠି ଅଛି। ଏଇଟା ହେଲା ୟୁଟେରସ୍, ଏଇଟା ୟୁଟେରସ୍ର ବଡି ପାର୍ଟ, ଆଉ ଏଇଟା ହେଲା ଫେଲୋପିଆନ୍ ଟ୍ୟୁବ୍। ଫେଲୋପିଆନ୍ ଟ୍ୟୁବ୍ରେ ଦେଖିପାରୁଥିବେ ଆମର ଫର୍ଟିଲାଇଜେସନ୍ ଅଛି। ତାପରେ ଧୀରେ ଧୀରେ ଫର୍ଟିଲାଇଜଡ ଓଭମଟି ଆଗକୁ ଆଗକୁ ପ୍ରୋଗ୍ରେସ୍ କରିକି ଇମ୍ପ୍ଲାଣ୍ଟେସନ୍ କୋଉଠି ହେଉଛି? ୟୁଟେରସ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆନ୍ସର ତ ଜାଣିଲେ ଫେଲୋପିଆନ୍ ଟ୍ୟୁବ୍। ଏକ୍ସପ୍ଲାନେସନ୍ କ'ଣ? Fertilization usually occurs in the ampulla of the fallopian tube. ତ ଯଦି ଆହୁରି ସ୍ପେସିଫିକ୍ ପଚାରିଲା ଫେଲୋପିଆନ୍ ଟ୍ୟୁବ୍ର କୋଉ ପୋର୍ସନରେ ହୁଏ, ତ ଆମର ରାଇଟ୍ ଆନ୍ସର ହେବ ampulla, before the fertilized egg travels to the uterus. ତାପରେ ଧୀରେ ଧୀରେ ସେ ୟୁଟେରସ୍ ଆଡ଼କୁ ଟ୍ରାଭେଲ୍ କରିଥାଏ। ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। ସାଇକାଟ୍ରିକ୍ ନର୍ସିଂ ପୋର୍ସନରୁ ପଚାରିଛି କ'ଣ? Which of the following is a negative symptom of schizophrenia? କ୍ୱେଶ୍ଚନରେ ଦେଖିବେ ନେଗେଟିଭ୍ ସିମ୍ପଟମ୍ ପଚାରିଛି, ଖାଲି ସିମ୍ପଟମ୍ ପଚାରିନି। ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଲା ନେଗେଟିଭ୍ ସିମ୍ପଟମ୍। ତ ଆମର ସବୁ ସାଇକୋଟିକ୍ ଡିଜର୍ଡର କ'ଣ ଗୋଟେ ପଜିଟିଭ୍ ସିମ୍ପଟମ୍ ଅଛି ଆଉ ନେଗେଟିଭ୍ ସିମ୍ପଟମ୍ ଅଛି। ମାନେ ତାର କିଛି ସିମ୍ପଟମ୍କୁ ପଜିଟିଭ୍ ସିମ୍ପଟମ୍ସ କହିଥାଉ, କିଛି ସିମ୍ପଟମ୍ସକୁ ନେଗେଟିଭ୍। ପଜିଟିଭ୍ ସିମ୍ପଟମ୍ସରେ ମେନଲି କ'ଣ ହେଇଥାଏ? These symptoms reflect excess distortion of normal behaviour. ତ ଏଇଥିରେ କ'ଣ excess distortion of normal behaviour ହେଇଥାଏ। ମାନେ ଏଇ ସିମ୍ପଟମ୍ ଗୁଡ଼ା ପ୍ରାୟ ମାନେ କେମିତି କହିବା, ଯଦି ଆମେ ନର୍ମାଲ ଲାଙ୍ଗୁଏଜରେ ମନେ ରଖିବାକୁ ଚେଷ୍ଟା କରିବା, ଯେଉଁ ଜାଗାରେ ପାଗଳା ଭଳିଆ ବିହେଭିୟର କରୁଥିବ, ହେଲା, ଇଲ୍ ବିହେଭିୟର କରୁଥିବ, ମାନେ ସେମାନେ ଆମକୁ ଦେଖିଲେ ଲାଗିବ ହଁ ଇଏ ମାନସିକ ରୋଗୀଟା ଅଟେ। ମାନେ ବୁଝିପାରୁଥିବେ ନା, ଏମିତି ତ ମାନେ ମେଣ୍ଟାଲି ଇଲ୍ ମାନଙ୍କୁ ପାଗଳା କହିବା କଥା ନୁହଁ, କିନ୍ତୁ ଜଷ୍ଟ ମନେ ରଖିବା ପାଇଁ କହୁଛି, ଯେଉଁଥିରେ ପାଗଳା ବିହେଭିୟର କରୁଥିବ, ମାନେ ବିଜାରେ ବିହେଭିୟର, ବିଜାରେ ଏଇ ୱାର୍ଡ଼ ହିସାବରେ ମନେ ରଖନ୍ତୁ, ବିଜାରେ ବିହେଭିୟର କରୁଥିବ, ତ ସେଇଟା ହେଲା କ'ଣ ପଜିଟିଭ୍ ସିମ୍ପଟମ୍। ବିଜାରେ ବିହେଭିୟରରେ କ'ଣ ଯେମିତି ପେସେଣ୍ଟ ହାଲୁସିନେସନ୍ କରୁଥିବ, ଡିଲୁଜନ୍ କରୁଥିବ, ନିଜେ ନିଜେ କଥାବାର୍ତ୍ତା ହେଉଥିବ, ହେଲା, ଡିସଅର୍ଗାନାଇଜ୍ ଥିଙ୍କିଂ ଥିବ, ବିଜାରେ ବିହେଭିୟର ଥିବ, କାଟାଟୋନିକ୍ ଥିବ, ଯେମିତିକି ନର୍ମାଲି ପାଗଳା ଲୋକମାନେ ଦେଖାଯାଆନ୍ତି, ହେଲା, ତ ସେଇଟାକୁ କହିଥିବ ପଜିଟିଭ୍ ସିମ୍ପଟମ୍। ତାପରେ ଆସିଗଲା କ'ଣ ନେଗେଟିଭ୍ ସିମ୍ପଟମ୍। ନେଗେଟିଭ୍ ସିମ୍ପଟମ୍ସରେ କ'ଣ ନର୍ମାଲ ବିହେଭିୟରରୁ କମି ଯାଇଥିବ, ମାନେ ସେ ସ୍ୟାଡ୍ ବାଲା ପର୍ସନାଲିଟି, ଯେମିତିକି ଡିପ୍ରେସନରେ ଯେଉଁଟା ଦେଖାଯାଏ। ଏଥିରେ କ'ଣ ଏଫେକ୍ଟିଭ ଫ୍ଲାଟିଂ ଥିବ। ଏଫେକ୍ଟିଭ ଫ୍ଲାଟିଂ ମାନେ କିଛି ଇମୋସନ୍ ନଥିବ, ଆଲୋଗିଆ ଥିବ, ହେଲା, ଯେଉଁଥିରେ କି ସ୍ପିଚ୍ କମି ଯାଇଥିବ, ଆଭୋଲିସନ୍ ଥିବ, ମାନେ ତାର କିଛି ମୋଟିଭେଟେଡ୍ ହେଇକି ନଥିବ କିଛି, ମାନେ ସେ ଆକ୍ଟିଭ୍ ନଥିବ। ଆନେଡୋନିଆ ମାନେ କ'ଣ ସେ ଖୁସି ହେଉନଥିବ। ଏସୋସିଆଲିଟି ମାନେ ସେ ସୋସିଆଲାଇଜ୍ ହେଉନଥିବ, ଏକା ଏକା ଏକାନ୍ତରେ ବସିଥିବ। ଏଗୁଡ଼ା ହେଲା କ'ଣ ନେଗେଟିଭ୍। ବୁଝିପାରୁଛନ୍ତି? ନେଗେଟିଭ୍ରେ କ'ଣ ପ୍ରାୟ ମାନେ ନର୍ମାଲ ଜିନିଷଠୁ କମି ଯାଉଛି, ଆଉ ପଜିଟିଭ୍ରେ କ'ଣ ନର୍ମାଲ ଜିନିଷଠୁ ବଢ଼ି ଯାଉଛି ନର୍ମାଲ ବିହେଭିୟରଠୁ। ସେଇ ହିସାବରେ ଆପଣ କ'ଣ ପଜିଟିଭ୍ ଆଉ ନେଗେଟିଭ୍କୁ ମନେ ରଖିପାରିବେ। ତ ଅପସନ୍ରେ କ'ଣ କ'ଣ ଅଛି?
ନେଗେଟିଭ୍ ସିମ୍ପଟମ୍ ଅଛି। ଅପସନ୍ ପଚାରିଛି, ହାଲୁସିନେସନ୍ ଅଛି, ଡିଲ୍ୟୁଜନ୍ ଅଛି, ଆଭୋଲିସନ୍ ଅଛି ଆଉ ଡିସଅର୍ଗାନାଇଜ ସ୍ପିଚ୍ ଅଛି। ତ ଅପସନ୍ ନମ୍ବର ଏ, ବି ଆଉ ଡି କ'ଣ ପଜିଟିଭ୍ ସିମ୍ପଟମ୍, କିନ୍ତୁ ଆଭୋଲିସନ୍ ଏଥିରେ କ'ଣ ନେଗେଟିଭ୍ ସିମ୍ପଟମ୍ ଅଟେ। ଆଭୋଲିସନ୍ ମାନେ କ'ଣ? Lack of motivation. Lack of motivation ମାନେ ଏଥିରେ ପେସେଣ୍ଟଟି ବା ଆମର ଇଣ୍ଡିଭିଜୁଆଲଟି କ'ଣ ମୋଟିଭେଟେଡ୍ ନଥିବ, ଆକ୍ଟିଭ୍ ନଥିବ, ଲେସ୍ ଆକ୍ଟିଭ୍ ଥିବ। ଏହି ହିସାବରେ ଆପଣ କ'ଣ ପଜିଟିଭ୍ ଆଉ ନେଗେଟିଭ୍ ସିମ୍ପଟମ୍ ସବୁ ମନେ ରଖିପାରିବେ। ତ ଆପଣମାନେ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ୟାକୁ ନୋଟ୍ ଡାଉନ୍ କରିନିଅନ୍ତୁ। ଆଉ ଏଇ ଟେଷ୍ଟ ସିରିଜ୍ର ମୁଁ PDF ବି ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ସିଓର ମୁଁ ୟାକୁ ଅପଲୋଡ଼ କରିବି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋର ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ନିଶ୍ଚିତ ହିସାବରେ ଜଏନ୍ ହେଇଯାଆନ୍ତୁ, କାରଣ ମୁଁ ଏସବୁ ଟେଷ୍ଟ ସିରିଜ୍ର ଯାହା ବି PDF ହେଇଥାଏ ତାକୁ ସେଇ ଗ୍ରୁପ୍ରେ ଅପଲୋଡ଼ କରିଥାଏ। ସେଇଠୁ ଆପଣ ତାକୁ ନୋଟ୍ ଡାଉନ୍ କରିପାରିବେ, ଆପଣ ଆହୁରି ବି କୋରିଲେଟ୍ କରିକି ପଢ଼ିପାରିବେ। ତ ଠିକ୍ ଅଛି, ଏକ୍ସପ୍ଲାନେସନ୍ କ'ଣ? Schizophrenia has positive symptoms like hallucination, delusion, disorganized speech and negative symptoms like avolition, anhedonia, alogia, affective flattening. ତ ଏଇଥିରେ ଯେଉଁ ଆଭୋଲିସନ୍ ଅପସନ୍ଟି ଥିଲା, ତାର ମାନେ ହେଲା lack of motivation, inability to initiate activities, ମାନେ ଲେସ୍ ଆକ୍ଟିଭ୍ ଥିବ। ତ ଏସବୁ ଯେଉଁ ଟର୍ମିନୋଲୋଜି ସବୁ ଅଛି, ୟାକୁ ଆପଣ ମନେ ରଖିବାକୁ ଚେଷ୍ଟା କରିବେ, କାରଣ ଏଗୁଡ଼ା ବି ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ MCQ। ଯେମିତି ଆନହେଡୋନିଆ ମାନେ କ'ଣ ପଚାରିପାରେ, ଆଲୋଜିଆ ମାନେ କ'ଣ ପଚାରିପାରେ, ଠିକ୍ ଅଛି, ଆଭୋଲିସନ୍ ମାନେ କ'ଣ। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ MCQ। ଡିଲ୍ୟୁଜନ୍ କ'ଣ? ଯେମିତିକି ଫଲ୍ସ ଫିକ୍ସ ବିଲିଫକୁ ଡିଲ୍ୟୁଜନ୍ କୁହାଯାଏ, ଠିକ୍ ଅଛି। ହାଲୁସିନେସନ୍ ମାନେ କ'ଣ? False perception with stimuli, false perception, sorry, false perception without stimuli, without stimuli ୟାକୁ କୁହାଯାଏ କ'ଣ? ହାଲୁସିନେସନ୍। ସେମିତି ୟାର ଗୋଟେ ଭାଇ ଅଛି କ'ଣ? ଇଲ୍ୟୁଜନ୍। ତ ଏଗୁଡ଼ା କ'ଣ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି। ଆପଣ ଯଦି ସାଇକାଟ୍ରିରେ ମନେ ରଖିଦେଲେ ତାହେଲେ ବହୁତ ଜିନିଷ କ୍ଲିୟର ହେଇଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The most serious side effect of clozapine is. ତ ପଚାରିଛି କ୍ଲୋଜାପିନ୍ର ମୋଷ୍ଟ ସିରିୟସ୍ ସାଇଡ୍ ଇଫେକ୍ଟ କ'ଣ? କ୍ଲୋଜାପିନ୍ କ'ଣ ଗୋଟେ ଆଣ୍ଟି ସାଇକୋଟିକ୍ ଡ୍ରଗ୍। ଆଣ୍ଟି ସାଇକୋଟିକ୍, ମୋର ଆଣ୍ଟି ସାଇକୋଟିକ୍ କେତେ ପ୍ରକାର ଥାଏ? ମେନଲି ଇଏ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଫର୍ଷ୍ଟ ଜେନେରେସନ୍, ଗୋଟେ ହେଲା ସେକେଣ୍ଡ ଜେନେରେସନ୍। ଫର୍ଷ୍ଟ ଜେନେରେସନ୍କୁ ଆଉ କ'ଣ କହିଥାଉ? ୟାକୁ କହିଥାଉ ଟିପିକାଲ ଆଣ୍ଟିସାଇକୋଟିକ୍, ଟିପିକାଲ। ଆଉ ସେକେଣ୍ଡ ଜେନେରେସନ୍କୁ କହିଥାଉ ଏଟିପିକାଲ। ଠିକ୍ ଅଛି। ତ ଫର୍ଷ୍ଟ ଜେନେରେସନ୍ର ଯେତେ ଆଣ୍ଟିସାଇକୋଟିକ୍, ଏମାନେ ସବୁ କ'ଣ ଦେଖାନ୍ତି? ଆମର EPS ଭଳିଆ ସବୁ ସିମ୍ପଟମ୍ ଦେଖାନ୍ତି, ଯେମିତିକି ଯେଉଁ ବିଜାରେ ବିହେଭିୟର ବାଲା ସିମ୍ପଟମ୍ ସବୁ। EPS symptom କିଏ ଦେଖେଇଥାଏ? ପ୍ରାୟ ଫର୍ଷ୍ଟ ଜେନେରେସନ୍। କିନ୍ତୁ ସେକେଣ୍ଡ ଜେନେରେସନ୍ ଆମର ପ୍ରାୟ ଯେଉଁ ସାଇନ୍ ସିମ୍ପଟମ୍ ବା ଯେଉଁ ସାଇଡ୍ ଇଫେକ୍ଟ ଦେଖାନ୍ତି, ସେଇଟା କ'ଣ? ସେଇଟା ହେଇଯାଉଛି ମେଟାବୋଲିକ୍ ସାଇଡ୍ ଇଫେକ୍ଟ। ବା ମେଟାବୋଲିକ୍ ସାଇଡ୍ ଇଫେକ୍ଟରେ ଆମର କ'ଣ? ଯେମିତି ୱେଟ୍ ଗେନ୍ ଆସିଯାଏ, ଆଉ କ'ଣ କିଛି WBCର କେଉଁ ଲେଭେଲଟା କମିଯିବାର ଆସିଯାଏ, ଆଉ ଚୁଟି ଝଡ଼ିବା ଆସିଯାଏ। ଏଗୁଡ଼ା କ'ଣ ସବୁ ମେଟାବୋଲିକ୍ ବା ବଡିଲି ସାଇଡ୍ ଇଫେକ୍ଟ ଦେଖାନ୍ତି। ଠିକ୍ ଅଛି, ତ ଏଇ ହିସାବରେ ଆପଣ ସାଇଡ୍ ଇଫେକ୍ଟ ବି ମନେ ରଖିପାରିବେ। ତ କ୍ୱେଶ୍ଚନ୍ କ'ଣ ପଚାରିଛି? କ୍ଲୋଜାପିନ୍ର ମୋଷ୍ଟ ସିରିୟସ୍ ସାଇଡ୍ ଇଫେକ୍ଟ କ'ଣ? ଅପସନ୍ରେ ଅଛି ୱେଟ୍ ଗେନ୍ ଅଛି, ସେଡେସନ୍ ଅଛି, ଆଗ୍ରାନ୍ୟୁଲୋସାଇଟୋସିସ୍ ଅଛି ଆଉ ଏକ୍ସଟ୍ରା ପିରାମିଡାଲ ସିମ୍ପଟମ୍ସ ଅଛି। ତ କ୍ଲୋଜାପିନ୍ ଯେହେତୁ ଗୋଟେ ସେକେଣ୍ଡ ଜେନେରେସନ୍ ବା ଏଟିପିକାଲ ଆଣ୍ଟିସାଇକୋଟିକ୍, ଏଥିରେ କ'ଣ ଏକ୍ସଟ୍ରା ପିରାମିଡାଲ ବା EPS ହେବାର ଚାନ୍ସ ବହୁତ କମ୍। କିନ୍ତୁ ବାକି ତିନିଟା ଅପସନ୍ କ'ଣ? ୱେଟ୍ ଗେନ୍, ସେଡେସନ୍, ଆଗ୍ରାନ୍ୟୁଲୋସାଇଟୋସିସ୍, ଏଗୁଡ଼ା କ'ଣ ଆମର ମେଟାବୋଲିକ୍ ସିମ୍ପଟମ୍ସ ବା ମେଟାବୋଲିକ୍ ସାଇଡ୍ ଇଫେକ୍ଟ। ସେଡେସନ୍ ଆମେ ମେଟାବୋଲିକ୍ ବି କହିପାରିବା ଆଉ EPS ବି କହିପାରିବା। ତ ବାକି ଦୁଇଟା ରହିଲା ଏ ଆଉ ସି। ତ ଏଥିରେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଆଗ୍ରାନ୍ୟୁଲୋସାଇଟୋସିସ୍ ହେଲା ୟାର ମୋଷ୍ଟ ସିରିୟସ୍ ସାଇଡ୍ ଇଫେକ୍ଟ। ଆଗ୍ରାନ୍ୟୁଲୋସାଇଟୋସିସ୍ରେ ପୁଣି କ'ଣ, କେଉଁ ଆଗ୍ରାନ୍ୟୁଲୋସାଇଟ୍ଟା କମିଯାଏ? ସାଇଟୋସିସ୍, ଆଗ୍ରାନ୍ୟୁଲୋସାଇଟୋସିସ୍ ମାନେ ହେଲା ଡିକ୍ରିଜ୍ଡ ଅଫ୍ ଆଗ୍ରାନ୍ୟୁଲୋସାଇଟ୍। ଆଗ୍ରାନ୍ୟୁଲୋସାଇଟ୍ କ'ଣ ଗୋଟେ ପ୍ରକାର WBCର ଟାଇପ୍। ତ ମେନଲି କେଉଁ WBCଟା କମିଯାଏ? ଯଦି ଆହୁରି ସ୍ପେସିଫିକ୍ ଆସିଲା ତାହେଲେ ଜାଣିବେ ନ୍ୟୁଟ୍ରୋଫିଲ୍। ନ୍ୟୁଟ୍ରୋଫିଲ୍ ଲେଭେଲ୍ ଏଇଥିରେ ବହୁତ କମିଯାଏ। ଠିକ୍ ଅଛି, ତ ସେଇଥିପାଇଁ ଏଥିରେ ଗୋଟେ ଟେଷ୍ଟ କରାହୁଏ, ଆବସୋଲ୍ୟୁଟ୍ ନ୍ୟୁଟ୍ରୋଫିଲ୍ କାଉଣ୍ଟ। ଯାହାର ବି କ୍ଲୋଜାପିନ୍ ଥେରାପି ଚାଲୁଥାଏ, ତାର ସାପ୍ତାହିକ କିମ୍ବା ୱିକଲି ଟ୍ୱାଇସ୍ କ'ଣ ଆବସୋଲ୍ୟୁଟ୍ ନ୍ୟୁଟ୍ରୋଫିଲ୍ କାଉଣ୍ଟ ପଠା ହେଇଥାଏ। ବହୁତ ଇମ୍ପୋର୍ଟାଣ୍ଟ MCQ, ମନେ ରଖିବେ। ଠିକ୍ ଅଛି। Clozapine is a atypical antipsychotic used for treatment resistant schizophrenia. A drug of choice for treatment resistant schizophrenia. It can cause agranulocytosis, severe decrease in WBC count, requiring regular monitoring of WBC level to prevent infection. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଆମର କ'ଣ କମ୍ୟୁନିଟି ହେଲ୍ଥ ନର୍ସିଂ ପୋର୍ସନରୁ ଆସିଛି। ଆଉ କ'ଣ ପଚାରିଛି? Which of the following is an example of primary prevention? ବହୁତ ବହୁତ ଇମ୍ପୋର୍ଟାଣ୍ଟ MCQ। Level of ପ୍ରିଭେନ୍ସନରୁ ବହୁତ ଥର କ୍ୱେଶ୍ଚନ ଆସିଛି। ଲେଭେଲ୍ ଅଫ୍ ପ୍ରିଭେନ୍ସନରୁ ଏଇଟା କ୍ୱେଶ୍ଚନଟି।
ତ କ'ଣ ପଚାରିଛି? ଏତିକି ଭିତରୁ ପ୍ରାଇମେରୀ ପ୍ରିଭେନ୍ସନ୍ କୋଉଟା? ଅପସନ୍ରେ ଅଛି early diagnosis of tuberculosis, option ବିରେ ଅଛି ଭ୍ୟାକ୍ସିନେସନ୍, ଅପସନ୍ ଡିରେ ଅଛି rehabilitation of stroke patients, option ଡିରେ ଅଛି କିମୋଥେରାପି ଫର୍ କ୍ୟାନ୍ସର। ହେଲା, ଅପସନ୍ ଏରେ ଅଛି କ'ଣ? ଅର୍ଲି ଡାୟଗ୍ନୋସିସ୍ ଅଫ୍ ଟ୍ୟୁବରକ୍ୟୁଲୋସିସ୍ ବା ଟିବିକୁ ଜଲ୍ଦି ଡାୟଗ୍ନୋସିସ୍ କରିବା। ସେକେଣ୍ଡ ଅଛି ଭ୍ୟାକ୍ସିନେସନ୍ ଏଗେନ୍ଷ୍ଟ ମିଜିଲ୍ସ, ଆଉ ଥାର୍ଡ ଅଛି ରିହାବିଲିଟେସନ୍ ଉପରେ, ଫୋର୍ଥ ହେଲା କିମୋଥେରାପି ମାନେ ଟ୍ରିଟମେଣ୍ଟ ଉପରେ। ତ ଏବେ ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିଦେବା ଲେଭେଲ୍ ଅଫ୍ ପ୍ରିଭେନ୍ସନ୍ କ'ଣ। ତ ସିଧା କଥା କେମିତି ମନେ ରଖିବେ? ଆମର କମ୍ୟୁନିଟିରେ ଚାରୋଟି ଲେଭେଲ୍ ଅଫ୍ ପ୍ରିଭେନ୍ସନ୍ ଥାଏ। ଫାର୍ଷ୍ଟ ହେଲା ପ୍ରାଇମୋର୍ଡିଆଲ ପ୍ରିଭେନ୍ସନ୍, ଯେଉଁଥିରେ କି mainly preventing the development of risk factor। ଏଥିରେ ରିସ୍କ ଫ୍ୟାକ୍ଟରକୁ ଆମେ ପ୍ରିଭେଣ୍ଟ କରିବାର ଥାଏ ରେଦର ଦେନ୍ କ'ଣ ଡିଜିଜ୍କୁ। ତ ରିସ୍କ ଫ୍ୟାକ୍ଟର କ'ଣ? ଆମେ ପ୍ରାଇମୋର୍ଡିଆଲରେ କେମିତି ଜିନିଷ ଆସିବ? ଆମେ ସାନିଟାରୀ ପ୍ୟାଡ୍ କାହାକୁ ବିତରଣ କରୁଛେ? ତ ସାନିଟାରୀ ପ୍ୟାଡ୍ କ'ଣ ଆମର ଫିମେଲ୍ ରିପ୍ରଡକ୍ଟିଭ୍ ଟ୍ରାକ୍ଟରେ ଯାହା ବି ଇନଫେକ୍ସନ୍ ହେବ ତାକୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରିବ। ତ ଇଏ କ'ଣ ଇନ୍ ଜେନେରାଲରେ ମାନେ ରିସ୍କ ଫ୍ୟାକ୍ଟରକୁ ପ୍ରିଭେଣ୍ଟ କରୁଛି ନା ଗୋଟେ ସ୍ପେସିଫିକ୍ ଡିଜିଜ୍କୁ। ଯେମିତି ହ୍ୟାଣ୍ଡ ୱାସିଂ, ହ୍ୟାଣ୍ଡ ୱାସିଂ ଦ୍ୱାରା କ'ଣ ଗୋଟେ ସ୍ପେସିଫିକ୍ ଡିଜିଜ୍ ମାନେ ପ୍ରିଭେଣ୍ଟ ହେବନି, ତା ଦ୍ୱାରା କ'ଣ ରିସ୍କ ସବୁ ପ୍ରିଭେଣ୍ଟ ହେଇଯିବ। ରେଗୁଲାର ଏକ୍ସରସାଇଜ୍, ହେଲ୍ଦି ଡାଏଟ୍, ଏଗୁଡ଼ା କ'ଣ ଯେ ହେଲ୍ଦି ଡାଏଟ୍, ରେଗୁଲାର ଏକ୍ସରସାଇଜ୍ ହେବା କରିବା ଦ୍ୱାରା କ'ଣ ଆମର କାର୍ଡ଼ିଆକ୍ ଡିଜିଜ୍ ହେବାର ଚାନ୍ସ କମିଯାଏ। ତ ଇଏ ସ୍ପେସିଫିକ୍ ଗୋଟେ ଡିଜିଜ୍ କଥା କହୁନି ଯେ ରେଗୁଲାର ଏକ୍ସରସାଇଜ୍ କଲେ ଖାଲି MI କମିବ, ଜରୁରୀ ନୁହଁ। ରେଗୁଲାର ଏକ୍ସରସାଇଜ୍ କଲେ କ'ଣ ହାଇପରଟେନସନ୍ ବି ହେବାର ଚାନ୍ସ କମିଯାଏ। ତ ଇଏ କ'ଣ ମେନଲି ରିସ୍କ ଫ୍ୟାକ୍ଟରକୁ ପ୍ରିଭେଣ୍ଟ କରିଥାଏ। ଠିକ୍ ଅଛି, ପ୍ରାଇମୋର୍ଡିଆଲ ଇନଫେକ୍ସନରେ ରିସ୍କ ଫ୍ୟାକ୍ଟର। ସେକେଣ୍ଡ ଆସିଗଲା ପ୍ରାଇମେରୀ ପ୍ରିଭେନ୍ସନ୍। ଏଇଥିରେ କ'ଣ ସ୍ପେସିଫିକ୍ ଡିଜିଜ୍, ଯଦି ଆମେ ଜଣକୁ ଇମ୍ୟୁନାଇଜେସନ୍ ଦେଉଛୁ, ତ ଇମ୍ୟୁନାଇଜେସନ୍ କ'ଣ ଗୋଟେ ଗୋଟେ ସ୍ପେସିଫିକ୍ ଡିଜିଜ୍ ପାଇଁ ଥାଏ। ତ ଇମ୍ୟୁନାଇଜେସନ୍ ଆମର କାହା ଅଣ୍ଡରରେ ଆସିବ? ପ୍ରାଇମେରୀ ପ୍ରିଭେନ୍ସନ୍ ଅଣ୍ଡରରେ। ଯଦି ଆମେ ହେଲ୍ଥ ଏଜୁକେସନ୍ ଦେଉଛୁ ଗୋଟେ ସିଙ୍ଗିଲ୍ ଟପିକ୍ ଉପରେ, ତାହେଲେ କ'ଣ ସେ ଆସିବ ପ୍ରାଇମେରୀ ପ୍ରିଭେନ୍ସନ୍, କାରଣ ଆମେ ଗୋଟେ ସିଙ୍ଗିଲ୍ ଡିଜିଜ୍କୁ ହିଁ କ'ଣ ହଟେଇବା ପାଇଁ ଚେଷ୍ଟା କରୁଛୁ। ତ ସେଇଟା ଆସିଗଲା କ'ଣ ପ୍ରାଇମେରୀ ପ୍ରିଭେନ୍ସନ୍ ଉପରେ। ତ ପ୍ରାଇମେରୀ ପ୍ରିଭେନ୍ସନ୍ରେ କ'ଣ ଆସୁଛି? ଇଏ ଡିଜିଜ୍ ଆସିବା ପୂର୍ବରୁ ୟାକୁ ପ୍ରିଭେଣ୍ଟ କରିଥାଏ। ତାପରେ ଆସିଗଲା ସେକେଣ୍ଡାରୀ ପ୍ରିଭେନ୍ସନ୍। ଏଇଥିରେ କ'ଣ early detection and early treatment ବା ପ୍ରମ୍ପ୍ଟ ଇଣ୍ଟରଭେନସନ୍। ଯେତେବେଳେ ଟ୍ରିଟମେଣ୍ଟ ପାର୍ଟକୁ ଆଉ ଡାୟଗ୍ନୋସିସ୍ ପାର୍ଟକୁ ଆସିଗଲେ ଆମର କ'ଣ ସେଇଟା ହେଇଯିବ secondary prevention, treatment and diagnosis। ତ ଅର୍ଲି ଡାୟଗ୍ନୋସିସ୍, ଅର୍ଲି ଟ୍ରିଟମେଣ୍ଟ କ'ଣ ସେକେଣ୍ଡାରୀ ପ୍ରିଭେନ୍ସନ୍। ଟର୍ସିଆରୀରେ କ'ଣ ଅଲରେଡ଼ି ଡିଜିଜ୍ ହେଇସାରିଛି। ତ ଏଇଥିରେ କ'ଣ ଆମେ ଡିସାବିଲିଟିକୁ ରିଡ୍ୟୁସ୍ କରିବା ଆଉ ରିହାବିଲିଟେସନ୍କୁ ଇମ୍ପ୍ରୁଭ୍ କରିବା। ମାନେ ଯେତେବେଳେ ରିହାବିଲିଟେସନ୍ର ଫେଜ୍ ଆସିଗଲା, ଡିଜାବିଲିଟିକୁ ରିଡ୍ୟୁସ୍ କରିବାର ଫେଜ୍ ଆସିଗଲା ଆଉ କ୍ୱାଲିଟି ଅଫ୍ ଲାଇଫ୍କୁ ଇମ୍ପ୍ରୁଭ୍ କରିବାର ମେନଲି ରିହାବିଲିଟେଟିଭ୍ ଫେଜ୍ଟା ଆସିଗଲା, ସେତେବେଳେ ତାକୁ ଆମେ କହିଥାଉ ଟର୍ସିଆରୀ ପ୍ରିଭେନ୍ସନ୍। ତ କ୍ୱେଶ୍ଚନରେ କ'ଣ ଥିଲା? Example of primary prevention, early diagnosis of tuberculosis, ଏଇଟା ହେବ secondary. Rehabilitation of stroke patient, ଏଇଟା ହେବ ଟର୍ସିଆରୀ। କେମୋଥେରାପି ଅଫ୍ କ୍ୟାନ୍ସର ହେବ, ଏଇଟା ବି ହେବ ସେକେଣ୍ଡାରୀ, କାରଣ ଏଥିରେ ଟ୍ରିଟମେଣ୍ଟ ଆସୁଛି। ତ ବାକି ରହିଗଲା ଭ୍ୟାକ୍ସିନେସନ୍ ଏଗେନ୍ଷ୍ଟ ମିଜିଲ୍ସ। ଭ୍ୟାକ୍ସିନେସନ୍ ଯେହେତୁ ଏଇଟା ଆମେ ମିଜିଲ୍ସ ହେବା ପୂର୍ବରୁ ତାକୁ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରୁଛେ, ଏଇଟା ହେଇଯିବ ପ୍ରାଇମେରୀ। ଆଉ ଏଇଥିରେ କ'ଣ ସ୍ପେସିଫିକ୍ ଭ୍ୟାକ୍ସିନେସନ୍ କାହା ଏଗେନ୍ଷ୍ଟରେ ଦିଆହେଉଛି? ମିଜିଲ୍ସ ଏଗେନ୍ଷ୍ଟ, ସେଇଥିପାଇଁ ଏଇଟା ହେଇଗଲା ପ୍ରାଇମେରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The primary vector for malaria transmission is। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ମ୍ୟାଲେରିଆ ଟ୍ରାନ୍ସମିଶନ ପାଇଁ କେଉଁ ଭେକ୍ଟରଟି ଦାୟୀ ଅଟେ। ଭେକ୍ଟର ମାନେ କ'ଣ ଯେ କାହା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ, କେଉଁ ଅର୍ଗାନିଜିମ୍ ବା ତାର ଯେଉଁ ପୋଷ୍ଟମ୍ୟାନଟା କିଏ, ସେଇ ମ୍ୟାଲେରିଆ ପାରାସାଇଟ୍କୁ ଜଣକରୁ ଆଉ ଜଣକୁ ନେବାର କାମଟା କାହାର, କିଏ ପୋଷ୍ଟମ୍ୟାନ ହିସାବରେ କାମ କରିଥାଏ, ଭେକ୍ଟର। ଠିକ୍ ଅଛି, ତ ଏଇ କ୍ୱେଶ୍ଚନଟା କେଉଁଠୁ ଆସିଛି? National Vector Borne Disease Control Programme, NVBDCP under। ବହୁତ important MCQ। The National Vector Borne Disease Control Programme ବା NVBDCP is India's umbrella programme। Umbrella ମାନେ କ'ଣ? ଇଏ ଅମ୍ବ୍ରେଲା ଯେମିତି କ'ଣ ବହୁତ ଧାର ଥାଏ, ତ ଅମ୍ବ୍ରେଲା ପ୍ରୋଗ୍ରାମ କ'ଣ ଇଏ ଗୋଟେ ନୁହଁ, ଗୋଟେରୁ ଅଧିକା, ମାନେ ଦୁଇ ତିନିଟା ଚାରି ପାଞ୍ଚଟା ଡିଜିଜ୍କୁ ଇଏ କ'ଣ ମନିଟର କରିଥାନ୍ତି। For prevent and controlling vector borne disease, it cover six major disease। Vector ମାନେ କ'ଣ ଯେ ଇଏ କିଛି ଗୋଟେ ୟାର ବାହକ ଗୋଟେ ଥିବ, ମାନେ ଏଇ ଡିଜିଜ୍କୁ ନେଉଥିବ, କ୍ୟାରି କରିକି ଗୋଟେ ପ୍ରାଣୀରୁ ବା ଗୋଟେ ହ୍ୟୁମାନ୍ ବିଙ୍ଗରୁ, ଗୋଟେ ଇଣ୍ଡିଭିଜୁଆଲରୁ ଆଉ ଗୋଟେ ଇଣ୍ଡିଭିଜୁଆଲକୁ ନେଇକି ଯାଉଥିବ, ସେଇଟାକୁ କୁହନ୍ତି vector borne disease। National Vector Borne Disease Control Programme ଅଣ୍ଡରରେ ଆମର ଏଇସବୁ ଡିଜିଜ୍ ଆସିଥାଏ, ମେନଲି ଛଅଟା। କ'ଣ କ'ଣ ଅଛି? ଫର୍ଷ୍ଟ ହେଲା ମ୍ୟାଲେରିଆ, ସେକେଣ୍ଡ ହେଲା ଡେଙ୍ଗୁ, ଥର୍ଡ ହେଲା ଚିକେନଗୁନିଆ, ଫୋର୍ଥ ଜାପାନିଜ ଏନସେଫାଲାଇଟିସ୍, ଫିଫ୍ଥ କାଲାଜର ଆଉ ସିକ୍ସଥ ହେଲା ଲିମ୍ଫାଟିକ୍ ଫାଇଲାରିସିସ୍। ତ ଯାହା ବି ଇମ୍ପୋର୍ଟାଣ୍ଟ MCQ ଆସିଥାଏ, ମୁଁ ତାକୁ ଏଇ ଟେବଲ୍ ଫର୍ମରେ ଦେଇଦେଇଛି। ଯେମିତିକି ମ୍ୟାଲେରିଆ, ମ୍ୟାଲେରିଆର ପଜିଟିଭ୍ ଆସିଥାଏ କ'ଣ? ଇଏ ଗୋଟେ ପାରାସାଇଟ୍, ପ୍ଲାଜମୋଡିୟମ୍ ସ୍ପେସିସ୍ର କ'ଣ ଆସିଥାଏ, Plasmodium falciparum, Plasmodium vivax, Plasmodium malariae, ଏଗୁଡ଼ା କ'ଣ ତାର ଇମ୍ପୋର୍ଟାଣ୍ଟ କଜେଟିଭ୍ ଅର୍ଗାନିଜମ୍। ଭେକ୍ଟର ୟାର କ'ଣ? ମାଇ ଏନୋଫିଲିସ୍ ମସ୍କିଟୋ ବା ଫିମେଲ୍ ଏନୋଫିଲିସ୍ ମସ୍କିଟୋ। କି ସିମ୍ପଟମ୍ସ ଜାଣିଥିବେ, ଏଥିରେ ଫିଭର ହୁଏ, ଚିଲ୍ସ ହେଇଥାଏ, ସ୍ୱେଟିଂ, ହେଡେକ୍ ଏସବୁ ହେଇଥାଏ। ସେକେଣ୍ଡ ଆସିଗଲା ଡେଙ୍ଗୁ। ଡେଙ୍ଗୁର କଜେଟିଭ୍ ଅର୍ଗାନିଜମ୍ କ'ଣ? ୟାର ଚାରୋଟି ଭାଇରସ୍ ଥାଏ। ଡେଙ୍ଗୁ ଭାଇରସ୍ ବା DENV, DENV 1, DENV 2, DENV 3 ଆଉ ଡେନଭି 4। ଇଏ କାହା ଦ୍ୱାରା ହେଇଥାଏ? ଏଡିସ୍ ଇଜିପ୍ଟାଇ ୟାର ଭେକ୍ଟର, ଠିକ୍ ଅଛି। ଏଥିରେ ବି ହାଇ ଆଉ ସିଭିୟର ବଡି ପେନ୍ ହୁଏ, ସେଇଥିପାଇଁ ୟାକୁ କ'ଣ ହଡ୍ଡି ତୋଡ଼ ବୁଖାର ବା ବ୍ରେକବୋନ୍ ଫିଭର କୁହାଯାଏ। ଆଉ ୟାର ସିଭିୟର କଣ୍ଡିସନରେ କ'ଣ ଡେଙ୍ଗୁ ହେମୋରେଜିକ୍ ଫିଭର ହେଇଥାଏ। କାହିଁକି? କାରଣ ଇଏ ପ୍ଲେଟଲେଟ୍ ଏଥିରେ କମିଯାଏ, ପ୍ଲେଟଲେଟ୍ ଏଥିରେ ବହୁତ କମିଯାଏ। ନେକ୍ସଟ ଆସିଗଲା ଚିକେନ ଗୁନିଆ, ଯିଏକି ଚିକେନ ଗୁନିଆ ଭାଇରସ୍ ଦ୍ୱାରା ହେଇଥାଏ। ୟାର ବି ଭେକ୍ଟର କିଏ? ଏଡିସ୍ ଇଜିପ୍ଟାଇ ଆଉ ଏଡିସ୍ ଆଲବୋପିକ୍ଟସ୍ ମସ୍କିଟୋ। ଏଥିରେ ବି କ'ଣ ଫିଭର ହେଇଥାଏ ଆଉ ଜଏଣ୍ଟ ପେନ୍ ହେଇଥାଏ। ତାପରେ ଆସିଗଲା ଜାପାନିଜ ଏନସେଫାଲାଇଟିସ୍। ଏଇଟା ମେନଲି ଆମର କ'ଣ ଓଡ଼ିଶା ରିଜନରେ ହେଇଥାଏ। ଜାପାନିଜ ଏନସେଫାଲାଇଟିସ୍ ଭାଇରସ୍ ଦ୍ୱାରା ହେଇଥାଏ ବା ଜେଇ ଭାଇରସ୍ ଦ୍ୱାରା। ଇଏ କ'ଣ କ୍ୟୁଲେକ୍ସ ମସ୍କିଟୋ ୟାର ଭେକ୍ଟର। ଏଥିରେ ବି fever, headache, altered mental status, seizure ଏସବୁ ହେଇଥାଏ। ତାପରେ ଆସିଗଲା କାଲାଜର, ଯାହାକୁ କି ଭିସେରାଲ ଲିସମେନିଆସିସ୍ କହନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ଇଏ ଲିସମେନିଆ ଡୋନୋଭାନି ହେଲା ୟାର କଜେଟିଭ୍ ଅର୍ଗାନିଜିମ୍। ଇଏ ଫ୍ଲେବୋଟୋମସ୍ ସେଣ୍ଡଫ୍ଲାଏ ଦ୍ୱାରା ହେଇଥାଏ, ଇଏ ସେଣ୍ଡଫ୍ଲାଏ ଦ୍ୱାରା ହେଇଥାଏ। ଏଥିରେ ବି irregular fever, weight loss, hepatosplenomegaly ଭଳିଆ ସବୁ କଣ୍ଡିସନ୍ ଆସିଥାଏ। ତାପରେ ଆସିଗଲା ଲିମ୍ଫାଟିକ୍ ଫାଇଲେରିଆସିସ୍। ୟାର କଜେଟିଭ୍ ଅର୍ଗାନିଜିମ୍ କିଏ? ଉଚେରେରିଆ ବ୍ୟାଙ୍କ୍ରୋଫ୍ଟି। ଲିମ୍ଫାଟିକ୍ ଫାଇଲେରିଆସିସ୍ ଦେଖିଥିବେ, ଯାହାକୁ ଗୋଦରା ଗୋଡ଼ କହନ୍ତି। ଇଏ କ'ଣ କ୍ୟୁଲେକ୍ସ, ଏନୋଫିଲିସ୍ ଆଉ ଏଡିସ୍ ମସ୍କିଟୋ ଦ୍ୱାରା ଇଏ ବ୍ୟାପିଥାଏ। ଏଥିରେ କ'ଣ ଲିମ୍ଫର ସ୍ୱେଲିଂ ହେଇଯାଏ। କାହିଁକି? କାରଣ ଏଥିରେ ଇଏ ଲିମ୍ଫ, ଆମର ଯେଉଁ ଲିମ୍ଫ ସିଷ୍ଟମ୍ ଥାଏ, ତାକୁ ହିଁ ଇଏ ଏଫେକ୍ଟ କରିଥାଏ, ଯେଉଁଥିରେ କି ଏଲିଫେଣ୍ଟିଆସିସ୍ ଭଳିଆ କଣ୍ଡିସନ୍ ଦେଖାଯାଏ। ଠିକ୍ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟେବଲ୍, ୟାକୁ ଆପଣ ସ୍କ୍ରିନସଟ୍ ନେଇକି ରଖନ୍ତୁ କିମ୍ବା ନୋଟ୍ ଡାଉନ୍ କରିକି ରଖିଥାନ୍ତୁ। ତ ଆମର କ୍ୱେଶ୍ଚନ୍ କ'ଣ ଥିଲା ଯେ ମ୍ୟାଲେରିଆ ପାଇଁ ଭେକ୍ଟର କିଏ? ତ ରାଇଟ୍ ଆନ୍ସର୍ଟି ହେଉଛି କ'ଣ ଆମର female Anopheles mosquito, option number B ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ house fly, Culex mosquito, sand fly ଦ୍ୱାରା କ'ଣ କ'ଣ ହେଇଥାଏ, ଆପଣ ୟାକୁ କମେଣ୍ଟ ସେକ୍ସନରେ ଜଣେଇକି ମନେ ରଖିବାକୁ ଚେଷ୍ଟା କରନ୍ତୁ। ହାଉସ୍ ଫ୍ଲାଏ ଦ୍ୱାରା କ'ଣ ନର୍ମାଲ ମାଛି ଦ୍ୱାରା ଆମର ଟାଇଫଏଡ୍ ରୋଗ ବ୍ୟାପିଥାଏ। ଠିକ୍ ଅଛି। ବାକି କ୍ୟୁଲେକ୍ସ ମସ୍କିଟୋ ଆଉ ସ୍ୟାଣ୍ଡ ଫ୍ଲାଏ ବିଷୟରେ ତ ମୁଁ କହିଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ନେକ୍ସଟ କ୍ୱେଶ୍ଚନଟି ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂ ପୋର୍ସନରୁ ପଚାରିଛି, the first step in a sterile dressing change is. ତ sterile dressing change first step କ'ଣ? ଅପସନ୍ ଅଛି apply antiseptic, remove the old dressing, option C ହେଉଛି ୱାଶ୍ ହ୍ୟାଣ୍ଡସ୍, ଆଉ ଅପସନ୍ ଡି ହେଲା ପୁଟ୍ ଅନ୍ ଷ୍ଟେରାଇଲ୍ ଗ୍ଲୋଭ୍ସ। ତ ସମସ୍ତେ ଜାଣିଥିବେ ଯେ ସବୁ ଷ୍ଟେରାଇଲ୍ ପ୍ରୋସିଜିଅର ଫାର୍ଷ୍ଟ ଷ୍ଟେପ୍ଟି କ'ଣ? Hand washing. ତ ରାଇଟ୍ ଆନ୍ସର୍ ହେଲା ଆମର option number C. Next question ଦେଖିବା। The normal body temperature in Fahrenheit scale. ତ ଆମର ବଡି ଟେମ୍ପରେଚର, ମାନେ ଆମର ବଡି ଟେମ୍ପରେଚର ମେଜର କରିବା ପାଇଁ ଦୁଇଟା ସ୍କେଲ୍ର ହେଲ୍ପ ନିଆଯାଏ। ଗୋଟେ ହେଲା ସେଲସିୟସ୍ ସ୍କେଲ୍ ଆଉ ଗୋଟେ ହେଲା ଫାରେନହାଇଟ୍ ସ୍କେଲ୍। ତ ଫାରେନହାଇଟ୍ ସ୍କେଲ୍ରେ ନର୍ମାଲ ବଡି ଟେମ୍ପରେଚର କେତେ? 98.4 to 98.6 degree Fahrenheit. ତ ରାଇଟ୍ ଆନ୍ସର୍ଟି ଆମର କ'ଣ? Option number B. ସେମିତି ଆହୁରି ବି ଫାରେନହାଇଟ୍ ଆଉ ସେଲସିୟସ୍ର କ୍ୱେଶ୍ଚନ୍ ଆସିଥାଏ ଟେମ୍ପରେଚର କନଭର୍ସନ୍ ଉପରୁ, ଯେ ଗୋଟେ ସେଲସିୟସରେ ଦେଇଥିବ ତାକୁ ଫାରେନହାଇଟ୍କୁ କନଭର୍ଟ କରିବେ ଆଉ ଫାରେନହାଇଟ୍ରେ ସେଲସିୟସକୁ। ତ ଯେଉଁମାନେ ବି ୟାର କନଭର୍ସନ୍ ଫର୍ମୁଲା ଜାଣିଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ ଆଉ ପ୍ରାକ୍ଟିସ୍ ବି କରନ୍ତୁ। ଠିକ୍ ଅଛି। ମୁଁ ନେକ୍ସଟ କ୍ଲାସ୍ରେ ୟାର କନଭର୍ସନ୍ ଉପରେ କ୍ୱେଶ୍ଚନ୍ ନେଇକି ଆସିବି ଆଉ ତାର ଇଜି ଟ୍ରିକ୍ ବି ନେଇକି ଆସିବି। ତ ଜାଣିଲେ ଆନ୍ସର୍ ହେଲା ବି। ଯଦି ସେ ଫାରେନହାଇଟ୍ରେ ଦେଖିଲେ 98.6 degree Fahrenheit ଆଉ ସେଲସିୟସରେ ଆରାଉଣ୍ଡ 37 ଡିଗ୍ରୀ ସେଲସିୟସ୍ କ'ଣ normal temperature for healthy adult. Next କ୍ୱେଶ୍ଚନଟି pharmacology ପୋର୍ସନରୁ ପଚାରିଛି, which drug is first line treatment for anaphylaxis? Anaphylaxis ପାଇଁ ଫର୍ଷ୍ଟ ଲାଇନ୍ ଟ୍ରିଟମେଣ୍ଟ କ'ଣ? ତ ଆନାଫିଲାକ୍ସିସ୍ ମାନେ କ'ଣ? କିଛି ବି ଫରେନ୍ ପାର୍ଟିକିଲ୍ ବା ଫରେନ୍ ଆଣ୍ଟିଜେନ୍ ଯେତେବେଳେ ବ୍ଲଡ ଷ୍ଟ୍ରିମ୍କୁ ବା ବଡି ଭିତରକୁ ଏଣ୍ଟ୍ରି କରିନିଏ, ତା ପାଇଁ କ'ଣ ସିଭିୟର ଆଲର୍ଜିକ୍ ରିଆକ୍ସନ୍ ଯଦି ହେଉଛି, ଯେମିତିକି ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ହେଇଯିବ, ସିଭିୟର ବ୍ରୋଙ୍କୋ କନଷ୍ଟ୍ରିକ୍ସନ୍ ହେଇଯିବ, ହାର୍ଟ ରେଟ୍ ପୁରା ସ୍ଲୋ ଡାଉନ୍ ହେଇଯିବ, ବ୍ରାଡି ହେଇଯିବ, ତ ସେଇ କଣ୍ଡିସନକୁ ଆମେ ଆନାଫିଲାକ୍ସିସ୍ କହିଥାଉ। ତ ସେଇଥିରେ ଫର୍ଷ୍ଟ ଲାଇନ୍ ଟ୍ରିଟମେଣ୍ଟ ବା ଡ୍ରଗ୍ ଅଫ୍ ଚଏସ୍ କ'ଣ? ଅପସନ୍ ଅଛି ହାଇଡ୍ରୋକର୍ଟିସନ୍, ଡାଇଫେନହାଇଡ୍ରାମିନ୍, ଏପିନେଫ୍ରିନ୍ ଆଉ ସାଲବ୍ୟୁଟାମଲ୍। ତ ଏଥିରେ ରାଇଟ୍ ଆନ୍ସର୍ଟି ହେଉଛି ଏପିନେଫ୍ରିନ୍ ବା ଯାହାକୁ ଆଡ୍ରେନାଲିନ୍ କହିଥାଉ। ଏଥିରେ ଆଡ୍ରେନାଲିନ୍ ଦିଆହେଇଥାଏ ଆଉ ରୁଟ୍ ତାର କ'ଣ? ତାର ପ୍ରିଫରେବୁଲ୍ ରୁଟ୍ ହେଲା IM ରୁଟ୍ରେ ଦିଆହେଇଥାଏ। ତ ଏଇଟା ହେଲା first line of treatment for anaphylaxis. ଆଉ କେତେ ଦିଆହେଇଥାଏ? 0.3ରୁ 0.5 mg। ମନେ ରଖିଥିବେ, IM ରୁଟ୍ରେ ଦିଆହେଇଥାଏ ଆନାଫିଲାକ୍ସିସ୍ରେ। ଠିକ୍ ଅଛି। It acts on alpha and beta receptors, causing vasoconstriction, bronchodilation and increased cardiac output, ଯୋଉଟାକି ଆନାଫିଲାକ୍ସିସ୍ରେ ୟାର ଅପୋଜିଟ୍ ହେଇଥାଏ। କ'ଣ ହେଇଥାଏ? ଭେସୋଡାଇଲେସନ୍ ହେଇକି ବ୍ରୋଙ୍କୋ କନଷ୍ଟ୍ରିକ୍ସନ୍ ହେଇଯାଇଥାଏ ଆଉ ଆଉ କାର୍ଡ଼ିଆକ୍ ଆଉଟପୁଟ୍ କମିଯାଇଥାଏ। ତ ଇଏ ତାକୁ ଟେକେଲ୍ ଆଉଟ୍ କରିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ? A side effect of prolonged corticosteroid therapy. ବହୁତ ଇମ୍ପୋର୍ଟାଣ୍ଟ MCQ। ଏଇ MCQକୁ ମାନେ ମୋଡ଼ି ମାଡ଼ିକି ଆହୁରି ଲେନ୍ଦି କରିକି ବହୁତ ଥର କ୍ୱେଶ୍ଚନ୍ ଆସିଥାଏ। ତ ଡାଇରେକ୍ଟ ଦେଖିବେ, ଯେଉଁ ପେସେଣ୍ଟର ବି କର୍ଟିକୋଷ୍ଟେରଏଡ୍ ଥେରାପି ବହୁତ ଦିନ ଚାଲୁଛି ବା ଲଙ୍ଗ ଟର୍ମରେ ଚାଲୁଛି, କର୍ଟିକୋଷ୍ଟେରଏଡ୍ ଥେରାପି ଅଣ୍ଡରରେ ଆମର କ'ଣ ମିଥାଇଲ୍ ପ୍ରେଡନିସୋଲୋନ୍ ଆସିବ, ମିଥାଇଲ୍ ପ୍ରେଡନିସୋଲୋନ୍। ଆଉ କ'ଣ ଆସିବ? କର୍ଟିସଲ୍। ଯେମିତିକି ତାର ଗୋଟେ ସିନ୍ଥେଟିକ୍ ଭର୍ଜନ କ'ଣ? ହାଇଡ୍ରୋକର୍ଟିସନ୍। ଆଉ କ'ଣ? ଡେକ୍ସାମିଥାଜୋନ୍। ଏସବୁ କ'ଣ କର୍ଟିସଲ୍ ବା ଏଗୁଡ଼ା ହେଲେ ଗ୍ଲୁକୋକର୍ଟିକଏଡ୍। ତ ଗ୍ଲୁକୋକର୍ଟିକଏଡ୍ ଯେତେବେଳେ ଏକ୍ସଟ୍ରା ମାତ୍ରାରେ ଲଙ୍ଗ ଟର୍ମ ଥେରାପି ପାଇଁ ଦିଆ ହୁଏ, ସେତେବେଳେ ହାଇପରଗ୍ଲିସିମିଆ ହେବାର ବହୁତ ଚାନ୍ସ ଥାଏ। ଠିକ୍ ଅଛି। ତ ଫାର୍ଷ୍ଟ କ'ଣ? ହାଇପରଗ୍ଲିସିମିଆ ହେବାର ଚାନ୍ସ ଥାଏ। ଆଉ କ'ଣ ହେଇଥାଏ ୟା ପାଇଁ? ସେକେଣ୍ଡ ଆସିଗଲା ଇନଫେକ୍ସନ୍ ହେବାର ବି ବହୁତ ଚାନ୍ସ ଥାଏ, ଯେହେତୁ ଇମ୍ୟୁନିଟି ସିଷ୍ଟମ୍ ଏଥିରେ ସପ୍ରେସ୍ ଅଛି। ଆଉ ଥାର୍ଡ଼ ମନେ ରଖିଥିବେ, ଏଥିରେ ଅଷ୍ଟିଓପୋରୋସିସ୍ ହେବାର ବହୁତ ଚାନ୍ସ ଥାଏ, ଅଷ୍ଟିଓପୋରୋସିସ୍। ତ ଆମର ଅପସନ୍ରେ କ'ଣ କ'ଣ ଥିଲା? ହାଇପୋଗ୍ଲିସିମିଆ ହେବନି, ୟା ଜାଗାରେ କ'ଣ ହାଇପରଗ୍ଲିସିମିଆ ହେଇଥାଏ। ହାଇପୋଟେନସନ୍ ହେଇନଥାଏ, ଏଥିରେ କ'ଣ ହାଇପୋଟେନସନ୍ର ସାଇନ୍ ସିମ୍ପଟମ୍ ଆସିଥାଏ। ୱେଟ୍ ଲସ୍ ନ ହେଇକି ଏଥିରେ ୱେଟ୍ ଗେନ୍ ହେଇଥାଏ। ଦେଖୁଥିବେ, ଯେଉଁମାନେ ଷ୍ଟେରଏଡ଼୍ ନିଅନ୍ତି ସେମାନଙ୍କର ୱେଟ୍ ଗେନ୍ ହେଇଥାଏ। ଯେମିତି ପ୍ରାୟ ସମସ୍ତେ ଜାଣୁଥିବେ, ଜିମ୍ ବାଲା ଯେଉଁମାନେ ଜିମ୍ ଫିମ୍ ଯାଆନ୍ତି, ସେମାନେ ଷ୍ଟେରଏଡ଼୍ ନେଇକି କ'ଣ ନିଜର ୱେଟ୍ ଗେନ୍, ମସଲ୍ ଗେନ୍ କରିଥାନ୍ତି। ତ ଷ୍ଟେରଏଡ଼୍ ଦ୍ୱାରା ଏସବୁ ହେଇଥାଏ। କିନ୍ତୁ ତାର ଗୋଟେ ଆଡ଼ଭର୍ସ ଇଫେକ୍ଟ କ'ଣ? ଏଥିରେ ଅଷ୍ଟିଓପୋରୋସିସ୍ ହେବାର ଚାନ୍ସ ବଢ଼ିଯାଏ ଆଉ ହାଇପରଗ୍ଲାଇସେମିଆ, ଇନଫେକ୍ସନ୍। ତ ଯେଉଁ ଅନୁସାରେ କ୍ୱେଶ୍ଚନ୍ ଆସିଥିବ, ଯେଉଁ ଅନୁସାରେ MCQ ଆସିଥିବ, ଆମକୁ ସେ ଅନୁସାରେ କ୍ୱେଶ୍ଚନ୍କୁ ହ୍ୟାଣ୍ଡେଲ୍ କରିବା ଥାଏ। ଠିକ୍ ଅଛି। ତ ମେଜର ଏଥିରେ ଆଡ଼ଭର୍ସ ଇଫେକ୍ଟ ହେବ, ଯଦି ମେଜର କହିବା, ଯେଉଁଟା ସିରିୟସ୍, ମୋଷ୍ଟ ସିରିୟସ୍ ହେଇଯିବ ଆମର ଇନଫେକ୍ସନ୍। ଆଉ ମୋଷ୍ଟ କମନ୍ କ'ଣ ହେଇଥାଏ? ହାଇପରଗ୍ଲାଇସେମିଆ ଆଉ ଅଷ୍ଟିଓପୋରୋସିସ୍। ଠିକ୍ ଅଛି। ତ ଆନ୍ସର୍ ହେଲା osteoporosis. Long term corticosteroid use can cause bone loss or osteoporosis leading to fracture. ଏଥିରେ ବୋନ୍ଟା ଫ୍ରେଜାଇଲ୍ ହେଇଯାଇଥାଏ ବା ବୋନ୍ଟି କ'ଣ ହେଇଯାଇଥାଏ? ପ୍ରୋନ୍ ଟୁ ଫ୍ରାକ୍ଚର ହେଇଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ନର୍ସିଂ ରିସର୍ଚ୍ଚ ଆଉ ଏଥିକ୍ସ ପୋର୍ସନରୁ ଆସିଛି। ପଚାରିଛି, a study where neither the participant nor the researcher know who is receiving the treatment. ତ ଏଥିରେ କ'ଣ ପାର୍ଟିସିପାଣ୍ଟ ବି ଜାଣିନଥାନ୍ତି ଯେ ଆମ ଉପରେ ରିସର୍ଚ୍ଚ କିଏ କରୁଛି, ଆଉ ରିସର୍ଚ୍ଚର ଭାଇ ବି ଜାଣିନଥାଏ ଯେ କାହା ଉପରେ ରିସର୍ଚ୍ଚ ହେଉଛି। ତ ଏଇ ପ୍ରକାର ଷ୍ଟଡିକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଡବଲ ବ୍ଲାଇଣ୍ଡ ଷ୍ଟଡି। ମାନେ ଦୁଇପଟେ କ'ଣ ବ୍ଲାଇଣ୍ଡ, ମାନେ ଦୁଇପଟେ ଜାଣିନାହାନ୍ତି ଯେ ରିସର୍ଚ୍ଚ କାହା ଉପରେ ହେଉଛି ଆଉ ରିସର୍ଚ୍ଚ କିଏ କରୁଛି। ଯଦି ଏଇଟା ସିଙ୍ଗିଲ୍ ପଟେ ହେଇଥାନ୍ତା, ଏକ ତ ରିସର୍ଚ୍ଚର ପଟେ ହେଇଥାନ୍ତା, ନହେଲେ ଯଦି ଖାଲି ଆମର ସାମ୍ପଲ୍ ପଟେ ବା ପାର୍ଟିସିପାଣ୍ଟ ପଟେ ହେଇଥାନ୍ତା, ତାହେଲେ ତାକୁ ସିଙ୍ଗିଲ୍ ବ୍ଲାଇଣ୍ଡ ଷ୍ଟଡି କହିଥାନ୍ତେ। ତ ଏଇଥିରେ ରାଇଟ୍ ଆନ୍ସର୍ଟି ହେଲା option number B, double blind study. In a double blind study, both researcher and participants are unaware of who is in the treatment group to reduce bias. ତ ଏଥିରେ କ'ଣ ରେଜଲ୍ଟ ଅନବାୟାସ୍ଡ ହେଇଥାଏ, ମାନେ ରେଜଲ୍ଟ ଆସିବାର ଚାନ୍ସ ପ୍ରାୟ ଭଲ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the ethical principle of autonomy. ତ ଏଥିକାଲ ପ୍ରିନ୍ସିପଲ୍, ମୁଁ ସବୁଦିନ କିଛି ନା କିଛି ଗୋଟେ କ୍ୱେଶ୍ଚନ୍ ସଲ୍ଭ କରୁଛି। ତ ଅଟୋନୋମି ଏଥିକାଲ ପ୍ରିନ୍ସିପଲ୍ର ମିନିଂଟି କ'ଣ, ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ କ୍ୱେଶ୍ଚନ୍ ନମ୍ବର 18 ହେଉଛି ଆପଣମାନଙ୍କର ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାୟୋକେମିଷ୍ଟ୍ରି ଆଣ୍ଡ ନ୍ୟୁଟ୍ରିସନ୍ ପୋର୍ସନରୁ ଆସିଛି। ପଚାରିଛି, which vitamin helps in blood clotting? ତ ବ୍ଲଡ୍ କ୍ଲଟିଂ ପାଇଁ କେଉଁ ଭିଟାମିନ୍ ହେଲ୍ପ କରିଥାଏ? ରାଇଟ୍ ଆନ୍ସର୍ଟି ବାରମ୍ବାର କହିଛି, ଭିଟାମିନ୍ କେ। କାରଣ ଭିଟାମିନ୍ କେ ଡିପେଣ୍ଡେଣ୍ଟ କିଛି କ୍ଲଟିଂ ଫ୍ୟାକ୍ଟର ଅଛି, ତାଙ୍କର ନାଁ ହେଲେ 2 + 7 = 9, not 10। ତ vitamin clotting factor 2, 7, 9 ଆଉ 10 କ'ଣ vitamin K dependent clotting factor. ଆଉ ଭିଟାମିନ୍ କେ କାହାର ଆଣ୍ଟିଡୋଟ୍? ଇଏ ହେଇଯାଉଛି ୱାରଫାରିନ୍ର ଆଣ୍ଟିଡୋଟ୍। ୱାରଫାରିନ୍ କ'ଣ ଗୋଟେ ଓରାଲ ଆଣ୍ଟିକୋଆଗୁଲାଣ୍ଟ। ମନେ ରଖିବେ, ୱାରଫାରିନ୍ କ'ଣ ଓରାଲ ଆଣ୍ଟିକୋଆଗୁଲାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 20, kwashiorkor is mainly caused due to deficiency of. Kwashiorkor କାହାର ଡେଫିସିଏନ୍ସି ହେଇଥାଏ? ଅପସନ୍ ରେ ଅଛି କାର୍ବୋହାଇଡ୍ରେଟ୍, ଅପସନ୍ ବି ରେ ଅଛି ପ୍ରୋଟିନ୍ସ, ଅପସନ୍ ସି ରେ ଫ୍ୟାଟ୍, ଅପସନ୍ ଡି ରେ ହେଲା ଭିଟାମିନ୍ସ। ତ କ୍ୱାସିଓରକର ସବୁବେଳେ ପ୍ରୋଟିନ୍ ଡେଫିସିଏନ୍ସି ହେଇଥାଏ। ସେମିତି ଆଉ ଗୋଟେ ଅଛି ୟାର ଭାଇ କ'ଣ? ମାରାସମସ୍। ମାରାସମସ୍ କାହାର ଡେଫିସିଏନ୍ସିରେ ହେଇଥାଏ? ମାରାସମସ୍ ହେଇଥାଏ ଏନର୍ଜି ବା କାର୍ବୋହାଇଡ୍ରେଟ୍ର ଡେଫିସିଏନ୍ସିରେ ଆମର କ'ଣ ମାରାସମସ୍ ହେଇଥାଏ। ଠିକ୍ ଅଛି। ତ ମାରାସମସ୍ ଆଉ କ୍ୱାସିଓରକରର କ୍ୟାରେକ୍ଟରିଷ୍ଟିକ୍ ବା ତାର ଯେଉଁ ଫିଜିକାଲ ଫିଚର୍ସ ଅଛି, କେମିତି ମାରାସମସ୍ ଆଉ କ୍ୱାସିଓରକର ହେଇଥିବା ଚାଇଲ୍ଡରେ କେଉଁ ସବୁ ଫିଜିକାଲ ଆପିୟରାନ୍ସ, କେଉଁ ସବୁ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ ଆସିଥାଏ, ତାଠୁ ବହୁତ MCQs ତିଆରି ହେଇଥାଏ। ତ ତା ବିଷୟରେ ଆହୁରି ଅଧିକାରୁ ଅଧିକା ପଢ଼ନ୍ତୁ ଆଉ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ଏଇଟା ହେଲା ଆଜି ପାଇଁ ଏତିକି।
ତ ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗିଥାଏ, ଏହାର ଭିଡ଼ିଓ, ଏହାର ଡାଟା ସବୁ, ଏଥିରେ ଯେଉଁ ଇନଫର୍ମେସନ୍ ପ୍ରୋଭାଇଡ଼ ହେଉଥାଏ ତାହା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? କାରଣ ଆପଣଙ୍କ ଲାଇକ୍, ଆପଣଙ୍କ ସେୟାର, ଆପଣଙ୍କ କମେଣ୍ଟ ହିଁ ମୋତେ ମୋଟିଭେଟ୍ କରିଥାଏ ଆହୁରିରୁ ଆହୁରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଉ ତା ରିଲେଟେଡ୍ ଫ୍ୟାକ୍ଟ ସବୁ ତିଆରି କରିବା ପାଇଁ। Thank you.